ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ସାମାନ୍ୟ ବିଳମ୍ବ ହେଇଗଲା, ଚାରିଟା ଅଫଲାଇନ ପାଠଚକ୍ର ସାରିକିରି ବର୍ତ୍ତମାନ ଆସି ପହଞ୍ଚୁଛି। ଯାହା ହଉ, ଆମେ ଆଜି ଆପଣମାନଙ୍କୁ ଶୁଭ ନୂଆଖାଇ। ଗତକାଲି ଆମେ ଗଣେଶ ପୂଜା ପାଳନ କରିଥିଲେ, ଆଜି ହେଉଛି ନୂଆଖାଇ। ୱେଷ୍ଟର୍ଣ୍ଣ ଓଡ଼ିଶାର ଇଏ ହେଉଛି ଏକ ଚିରାଚରିତ ଭାବରେ ଏକ ବିଶାଳ ପର୍ବ। ଏହି ସମୟରେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ଯୋଉ ଧାନ ଇତି ଯୋଉ ନୂଆ ପ୍ରଡକ୍ସନ ହେଇଥାଏ, ସେମାନେ ତାକୁ ଖାଆନ୍ତି। ତେଣୁ ତାଙ୍କର ହାରାହାରି ସେମାନଙ୍କ ପାଇଁ ଏକ ନବଜନ୍ମ, ଏକ ନବବର୍ଷ। ତେଣୁ ସେଇ ନୂଆଖାଇର ଶୁଭେଚ୍ଛା। ଏବେ ଆମେ ଆଲୋଚନା ଭିତରକୁ ଯିବା। ଗତକାଲି ଆମେ ପଢିଥିଲେ, ଯୋଉଠିକି ଯାଇଥିଲେ page 26, "The gifts of the Spirit crowding came to him. They were his life's pattern and his privilege." ତାକୁ ଆମେ ଆଲୋଚନା କରିଥିଲେ, ଗଭୀର ଭାବରେ ଆଲୋଚନା କରିଥିଲେ। ତାହା ହେଉଛି ଏଇଭଳିଆ: ଆତ୍ମାର ବିଶେଷ ଶକ୍ତି ସବୁର ଅବଦାନ ତାଙ୍କ ସତ୍ତାକୁ ପୂର୍ଣ୍ଣ ଭାବରେ ଗଢ଼ିବା, ପୂର୍ଣ୍ଣ କରିବାରେ ଲାଗିଲା ଏବଂ ସେ ସବୁ ଯେପରି ତାଙ୍କ ଜୀବନର ଉତ୍କୃଷ୍ଟ ଢାଞ୍ଚା ଏବଂ ସ୍ୱାଧିକାର। ତେଣୁ the gifts of the Spirit, ଆମେ ନର୍ମାଲି ଗିଫ୍ଟ ଗୋଟେ ପାଉ, ଦିଅ ଦଉ, ବାହାଘର ଗଲେ ଗିଫ୍ଟ ଦଉଥିବେ, ଦଉଥିବେ, ବ୍ରତ ଘରକୁ ଗଲେ ଗିଫ୍ଟ ନେଇକି ଯାଉଥିବେ ବା ପାଉଥିବେ। ତେଣୁ କିନ୍ତୁ ଇଏ ହଉଛି କୋଉଟା, ସେଇଟା ହଉଛି ଏକ୍ସଟର୍ନାଲି ଗୋଟେ ମ୍ୟାଟେରିଆଲ ଗିଫ୍ଟ ଆପଣ ଦେଖୁଛନ୍ତି। କିନ୍ତୁ ଏଠି ଯୋଉ ଗିଫ୍ଟ କଥା କହୁଛନ୍ତି, ଗିଫ୍ଟ ଅଫ the spirit, କେମିତି ନା ଆତ୍ମାକୁ ଚିହ୍ନିଲେ, ଆତ୍ମା ଲେବୁଲରେ ବାସ କଲେ ହବ। ମନେ କରନ୍ତୁ ଆପଣ ଗୋଟେ କୋଉଠିକି କାହାର ଗୋଟେ ବ୍ରତ ଘର ଖାଇବାକୁ ଯାଉଛନ୍ତି, ସେଠି 100, 200, 500 ଟଙ୍କା ଦେଇ ଦେଇକିରି ପଳେଇ ଆସୁଛନ୍ତି। ଯଦି ମନେକର ଲେବୁଲ ଅଧିକା ହେଇଗଲା, ମିନିଷ୍ଟର କି ଆଇଏଏସ୍ ଅଫିସର କିମ୍ବା ପ୍ରାଇମ ମିନିଷ୍ଟର ଏଇଭଳିଆ ଲେବୁଲରେ ଯଦି ବାହାଘର ଗଲେ, ସେଥିରେ ସୁନା ରୂପା କାରବାର, ହୀରା କାରବାର, ତେଣୁ ତାକୁ ଆଉ କଳ୍ପନା କରିହବ ନାହିଁ। କିନ୍ତୁ ଯେତେବେଳେ ତେଣୁ ଲେବୁଲ ବଢି ବଢି ଯାଉଛି, କମି କମି ଯାଉଛି, ଡିପେଣ୍ଡସ୍ ଅପନ୍ ସର୍କମଷ୍ଟାନ୍ସେସ୍। କିନ୍ତୁ ଏଠି କହୁଛି ଯେତେବେଳେ କଣ ନା ସୋଲଟା ଯେତେବେଳେ ରିଲିଜ ହେଇଯାଇ ସାରିଛି, ତେଣୁ ଏଠି ଯୋଉ ଗିଫ୍ଟ ଅଛି, ସେ ଯୋଉ ମ୍ୟାଟେରିଆଲ ଗିଫ୍ଟ, ସୁନାର ମୁଦି ଗୋଟାଏ କି ହାର ଗୋଟାଏ କିମ୍ବା ହୀରାର ମୁଦି ଗୁଡାକ ଏଥି ଭିତରେ ନୁହେଁ। କାରଣ ସିଏ ଯୋଉ ଗିଫ୍ଟ ଆସିବ କଣ ନା gift of the Spirit crowding came to him, ମାନେ ଯେମିତି ହୋ ହାଲ୍ଲା କରିକିରି ଯେମିତି ଆସୁଛନ୍ତି, ସେଇଭଳିଆ କୋଳାହଳ କରିକିରି ଯେମିତି ଆସୁଛନ୍ତି। ଯୋଉଗୁଡାକ ଆପଣଙ୍କର ପ୍ରକୃତରେ କହୁଛନ୍ତି, ଏଟା କିଛି ଆପଣଙ୍କ ପାଇଁ ଗିଫ୍ଟ ନୁହେଁ, ଏଟା ପ୍ରକୃତରେ ହଉଛି କଣ ନା ଲାଇଫ ପାଟର୍ନ ଆଣ୍ଡ ପ୍ରିଭିଲେଜ। ଇଏ ହଉଛି ଜୀବନର ଉତ୍କୃଷ୍ଟ ଢାଞ୍ଚା ଏବଂ ସ୍ୱାଧିକାର, ପାଇବାକୁ ଆପଣ ଯୋଗ୍ୟ। ଏଥିରେ ବଡ ଜିନିଷ କିଛି କଥା ନଥିଲା। ତେଣୁ ଯେତେବେଳେ ମନେ କରନ୍ତୁ ଜଣେ ସେ ଜାଣିନି ତା ଜୀବନର ବାସ୍ତବତାକୁ, ସେ ଜାଣିନି, ଷ୍ଟଡି କରିପାରୁନି, ତେଣୁ ଗୋଟେ ସମୟ ଆସିକରି ପହଞ୍ଚୁଥିବ, ଗୋଟେ ବଡ ଧରଣର ଭୋଜି ଭାତ ଯେତେବେଳେ ଆପଣ ଦେଖୁଥିବେ, ସେତେବେଳେ ଆପଣଙ୍କୁ କଣ ଲାଗୁଥିବ ନା ଯେମିତି ଏମିତି ବି ଆପଣଙ୍କ ସାଙ୍ଗରେ ଲାଗୁଥିବ, ଯେମିତି ବାହାରୁ ଠିଆ ହେଇକି ଯେମିତି ବାସ୍ନା ଶୁଙ୍ଘିକିରି ଆମେ ଫେରି ଆସୁଛୁ। କିନ୍ତୁ ବାସ୍ତବରେ ଯେତେବେଳେ ଦେଖିବାକୁ ପାଇବେ ଯେ ପ୍ରକୃତରେ ମୋର ଷ୍ଟାଣ୍ଡାର୍ଡ ସେଠି ନାହିଁ, ମୁଁ ହଉଛି ମୋର ପିତୃ ପରିଚୟ ଏଇଆ, ମୁଁ ପ୍ରକୃତରେ ଏଇ ଲେବୁଲର ହଉଛି ଏଇଆ, ସେତେବେଳେ କଣ କରିବେ ନା ସେତେବେଳେ ଆପଣ ଦେଖିବେ ସେଠି ଯିବେ, ଆପଣଙ୍କୁ ସସମ୍ମାନେ ତା ଭିତରକୁ ନିଆଯାଉଛି। ତେଣୁ ସେମିତି ଅବସ୍ଥାରେ ଥିବେ। ଯୋଉ ସମୟରେ ବର୍ତ୍ତମାନ ଆପଣ ଗୋଟେ ଭୋଜି ଖାଇବାକୁ ଯାଉଛନ୍ତି, ଆପଣମାନଙ୍କର ଲେବୁଲର ଭୋଜି, ଯେତେବେଳେ ଦେବତା ମାନଙ୍କର ଭୋଜି ହେଉଥିବ, ଆପଣ ଯେତେବେଳେ ଫିଲ୍ କରିବେ ମୁଁ ମଣିଷ ନୁହେଁ, ମୁଁ ହଉଛି ଦେବତା, ମୋ ଲେବୁଲ ଯେତେବେଳେ ଇଲେଭେଟେଡ ହେଇଯାଇ ସାରିଲାଣି, ସେତେବେଳେ କଣ କରିବେ? ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରତୀୟମାନ ହବ ଯେ ସାଧାରଣ ସ୍ତରରେ ମୁଁ ରହିବି ନାହିଁ, ମୁଁ ଉର୍ଦ୍ଧ୍ୱ ସ୍ତରକୁ ଯିବି। ସେତେବେଳେ ଗଲାବେଳକୁ ଆପଣଙ୍କୁ ସେଠି ଦେବତା ମାନଙ୍କର ଯୋଉ ଭୋଜି ସଭା ଆପଣମାନଙ୍କ ପାଇଁ ଗୋଟିଏ ଦିବା ସ୍ୱପ୍ନ ହେଇକି ରହିବ ନାହିଁ। ସେତେବେଳେ ତାହା ଆପଣଙ୍କ ପାଇଁ ଗୋଟେ ବାସ୍ତବ ପରୀକ୍ଷା ଏବଂ ସତ୍ୟ ବୋଲିକରି ସ୍ୱୀକାର କରିବାକୁ ପଡିବ, ହେଇଯିବ ମଧ୍ୟ। ସେଇଭଳିଆ କହୁଛନ୍ତି ଗିଫ୍ଟ ଦେ ୱେୟାର, ଏଇ ଯୋଉ ଗିଫ୍ଟ ଗୁଡାକ ହଉଛି କାହାର ନା Spirit, crowding came to you, କୋଳାହଳ ହୋ ହାଲ୍ଲା କରିକି ଆସୁଛନ୍ତି, କିନ୍ତୁ ସେଗୁଡାକ ଏମିତି ଆପଣ ସ୍ୱପ୍ନ ଦେଖିଲା ଭଳିଆ ନୁହେଁ। They were his life pattern and privilege. ଏଇ ହଉଛି ତାଙ୍କର ଉତ୍କୃଷ୍ଟ ଢାଞ୍ଚା ଏବଂ ତାର ପ୍ରିଭିଲେଜ, ସ୍ୱାଧିକାର ମଧ୍ୟ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, ସେଇ ପେଜ 26, 26ତମ ଅଧ୍ୟାୟ ଭିତରକୁ ପ୍ରବେଶ କରିବା। A pure perception lent its lucent joy. ଗୋଟେ ଆମେ ଯାହା ଆଲୋଚନା ଆଜି ଆମେ କରିବା, ସେ ଟପିକର ନାଁ ହଉଛି ଏକ ଶୁଦ୍ଧ ପ୍ରତ୍ୟକ୍ଷ ଜ୍ଞାନ ଆଣିଦେଲା ସ୍ୱଚ୍ଛ ଆନନ୍ଦ। ଶୁଦ୍ଧ ପ୍ରତ୍ୟକ୍ଷ ଜ୍ଞାନ ଆଣିଦେଲା ସ୍ୱଚ୍ଛ ଆନନ୍ଦ, ଏହା ହଉଛି ଟପିକ, ଯାହା ହଉଛି ସେଇ ପେଜ 26ର। A pure perception lent its lucent joy. ଜୟଟା କେମିତି ନା ସ୍ୱଚ୍ଛ।
ଆଉ ପରସେପସନଟା କେମିତି ନା ପିଓର ଧାରଣା, ପରସେପସନ ହଉଛି ଧାରଣା, ପ୍ରତ୍ୟକ୍ଷ ଜ୍ଞାନ କେମିତି ନା ଶୁଦ୍ଧ ପବିତ୍ର। ସିଏ ଆଣିକିରି ଦଉଛି କଣ ନା ଲେଣ୍ଟ ଦେଇ ଦଉଛି ଆପଣଙ୍କୁ ଲ୍ୟୁସେଣ୍ଟ ଜୟ। କେତେବେଳେ ନା ଯେତେବେଳେ ଏ ହଉଛି ଅଶ୍ୱପତିଙ୍କ କଥା ଲେଖା ହେଇଛି। ଅଶ୍ୱପତି ଏଇଠୁ ଦେଖେଇ ଦଉଛନ୍ତି, ଯେତେବେଳେ ଅଶ୍ୱପତିଙ୍କୁ ମିଳିଛି ମାନେ ଆପଣ ଭାବି କହିବେ ନାହିଁ ଯେ ଇଏ ହଉଛି ଅଶ୍ୱପତିଙ୍କର ଯେମିତି ପ୍ରକୃତରେ ଏଇଆ କରିବାକୁ ଯାଉଥିଲେ, କାରଣ ସିଏ ହଉଛନ୍ତି ବାସ୍ତବରେ ସିଏ ହଉଛନ୍ତି ଅତିମାନସର ଅବତାର। ତେଣୁ ତାଙ୍କ ଉପରେ ଆମର କିଛି କମେଣ୍ଟ ଦବାର, କ୍ରିଟିସିଜମ ଦବା କହିପାରିବାନି କି ତାଙ୍କ ପାଇଁ ଇଏ ଯୋଉ ଆତ୍ମାର ମୁକ୍ତି, ଅତିମାନବତ୍ୱ, ଏସବୁ ଆମ ଭିତରେ ନାହିଁ। ଆମର ଇଏ ଚିନ୍ତା, ଆମର କୌଣସି ମନ, କୌଣସି ଚିନ୍ତା, କୌଣସି ପରସେପସନ ୟାକୁ ଛୁଇଁ ପାରିବ ନାହିଁ। କିନ୍ତୁ ପ୍ରକୃତରେ ସିଏ ଯୋଉ ମାନବୀୟ ଲୀଳା କରୁ ଚାଲିଛନ୍ତି, ତାର ଯୋଉ ଷ୍ଟେପ ବାଇ ଷ୍ଟେପ ପ୍ରୋସିଡିଓର ଯୋଉ ଧୀରେ ଧୀରେ ଯାଉଛନ୍ତି, ସେଇଥିପାଇଁ ଦେଖୁଛନ୍ତି। ତେଣୁ ପ୍ରଭୁଙ୍କୁ ଆମେ ଦେଖୁଛନ୍ତି କଣ ଖାଉଛନ୍ତି, ପାଞ୍ଚ ଜଣ ପାଞ୍ଚ ଜଣ ଗୋଟିଏ ଗାମୁଛା, କଳ୍ପନା କରିପାରୁଥିବେ କେମିତି ଅବସ୍ଥା ହେଇଥିବ। ଗୋଟିଏ ଜେଲର ଗୋଟିଏ ଘର ଭିତରେ ପ୍ରଭୁ ଯିଏ ICS ହେଇଥାନ୍ତେ, ପ୍ରଭୁ ସେ ନିଜେ ଥିବେ ଗୋଟିଏ ମାତ୍ର ପାତ୍ର, ତା ଭିତରେ ଏକ ଦୁଇ ଯାହା କରନ୍ତୁ ବା ଖାଆନ୍ତୁ ବା ଯାହା କରନ୍ତୁ, ସବୁ ପାଣି ପିଅନ୍ତୁ, ଯାହା କରନ୍ତୁ, ସବୁ ତାରି ଭିତରେ। କେବେ କଳ୍ପନା କରନ୍ତୁ, ଇଏ ହଉଛି ସବୁ ମାନବୀୟ ଲୀଳା। ସେଇଭଳିଆ ଗୋଟେ ସମୟରେ ଆପଣ ଦେଖିବେ ଯେମିତି ରାମଚନ୍ଦ୍ର ସୀତାଙ୍କୁ ହରେଇଛନ୍ତି, ସୀତାଙ୍କୁ ରାବଣ ନେଇଯିବା ପରେ ବୁଲି ବୁଲିକିରି କାନ୍ଦୁଛନ୍ତି। ଏସବୁ କଣ ସତରେ ସୁପ୍ରିମଙ୍କ ପାଇଁ ଲାଗୁ ହୁଏ କି? ଏସବୁ ନୁହେଁ, ଇଏ ହଉଛି ତାଙ୍କର ସବୁ ମାନବୀୟ ଲୀଳା। ଏଇ ଲୀଳା କରିବା ପାଇଁ ହିଁ ସେ କେବଳ ମରମଣ୍ଡଳକୁ ଆସିଥିଲେ। ଯେମିତି ଚିନ୍ତା କରନ୍ତୁ, ଯେତେବେଳେ ମରିଚି ଯେତେବେଳେ ସ୍ୱର୍ଣ୍ଣ ମୃଗ ହେଇକି ଯେତେବେଳେ ବୁଲୁଥିବ, ତା ପଛରେ ଧରିବା ପାଇଁ ଯେତେବେଳେ ସୀତା ଧାଇଁଥିବେ, ନିଜେ ହଉଛନ୍ତି ଜଗତ ଜନନୀ, ଇଏ କେବେ ସମ୍ଭବ? କିନ୍ତୁ ମାନବୀୟ ଲୀଳା, ୟାକୁ କରିବାକୁ ପଡିବ। ଯଦି ଇଏ ଲୀଳା ନ କରି ତା ଭିତରକୁ ଯିବନି। ପ୍ରକୃତିର ଇଏ ସବୁ ଜିନିଷ, ମଣିଷ ହେଇଛନ୍ତି ଆପଣ, ସେ ଲୀଳା ଭିତରକୁ ପ୍ରବେଶ କରିବେ। ମନେ କରନ୍ତୁ ଆପଣଙ୍କର ଛୋଟ ପୁଅ ବା ନାତି ଯାଉଥିବ, ଖେଳୁଥିବ, ସେ ଯାଉଥିବ ଯେତେବେଳେ କଣ କରୁଥିବ ନା ଗୋଟେ ଗୋଟେ ବାଟରେ ଚାଲି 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 ଧାଇଁକିରି ପଡି ଯାଉଥିବ। ଆପଣ ତ କହୁଥିବେ, ତୁ ଚାଲି ଚାଲି ପଡୁଛି କଣ? ନା, ଆପଣ ବି ସେଇ କଥା ପଢିଛନ୍ତି, ପଡିବାଟା ନୂଆ ନୁହେଁ। ଯିଏ ଚାଲିବ ସିଏ ପଡିବ। ତେଣୁ ଠିଆ ହେଲେ, ଦୂରକୁ ଗଲେ ଆକ୍ସିଡେଣ୍ଟ ହବ। ତେଣୁ ଏସବୁ the law of the nature, ଏ ପ୍ରକୃତିର ନିୟମ, ଏଟା ଅଲଙ୍ଘନୀୟ, ଏକୁ ତାରି ବାଟ ଦେଇକି ଆପଣଙ୍କୁ ଯିବାକୁ ପଡିବ। ତେଣୁ ସେଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଯେତେବେଳେ ପଚାରିବେ ଗୋଟେ ପିଲାଟେ, ଆପଣଙ୍କ ନାତି ବା ପୁଅ କିଏ ଗୋଟେ ବସୁଥିବ, ସେ କହୁଥିବ 2 + 3 କେତେ, ସେ ଗଣି ପାରୁନଥିବ। 2 ତାପରେ 3 ମିଶଉଥିବ, ସେ 3 କଣ 2 କଣ ମିଶେଇକିରି କେତେବେଳେ 4 କରିଦଉଥିବ, ନହେଲେ 6 କରିଦଉଥିବ। ଆପଣ ତାକୁ ବସି ପହଞ୍ଚୁଛନ୍ତି, 2ରେ 3 ମିଶେଇ 5ଟା ଲେଖିପାରୁନୁ? କହୁଥିବ ନାଇଁ ନାଇଁ ନାଇଁ, ଜିନିଷ ମୁଁ ଆଉ ଟିକେ ଆଗକୁ ଗଲେ, ଆପଣଙ୍କ ଲେବୁଲ ଗଲା ବେଳକୁ ମୁଁ କେତେ କଣ କରିଦେଇ ଯାଇଥିବି, ମାନେ law of conservation of energy କରିଦେଇ ଯାଇଥିବି, ପଲିମର ସାଇନ୍ସ କଥା କହିଦେଇଥିବି, ଫିଜିକ୍ସରେ ମଧ୍ୟ ମୁଁ ଦେଖିଦେଇଥିବି, ଯେମିତି ପାର୍ଟିକଲ ସାଇନ୍ସ ଉପରେ ମଧ୍ୟ ମୁଁ ପିଜି କରିଦେବି। କିନ୍ତୁ ବର୍ତ୍ତମାନ ମୁଁ ଯୋଉ ଲେବୁଲରେ ଅଛି, 2 + 3 ମତେ ମୋ ପାଇଁ କଷ୍ଟ। କାରଣ ଆପଣ ବି ଗୋଟେ ଦିନ କଷ୍ଟ କରୁଥିଲେ, ଏବେ ସେ ଲେବୁଲକୁ ପାସ୍ କରି ଚାଲି ଯାଇଛନ୍ତି। ଠିକ ସେଇଭଳିଆ କଣ କହୁଛନ୍ତି ଏଠି ଆମେ ଯୋଉ ଆଲୋଚନା କଲୁ, pure perception lent its lucent joy. ଜୟ ତ ଜୟ, ପରସେପସନଟା ଆପଣଙ୍କୁ ଜୟ ଆନନ୍ଦ ଆଣି ଦଉଛି, କିନ୍ତୁ ଦିଟା ଯାକ ପୂର୍ବରୁ ଦିଟା ଆଡଜେକ୍ଟିଭ ଲଗାଉଛନ୍ତି। କେମିତିକା? A pure perception lent its lucent joy. ତାପରେ କହୁଛନ୍ତି its intimate vision waited not to think. Intimate ଭାବିବାକୁ ନାହିଁ। ଆପଣ କେତେବେଳେ ଭାବନ୍ତି? ଯେତେବେଳେ ଜାଣିନଥାନ୍ତି ସେତେବେଳେ ଭାବୁଥାନ୍ତି। ଦୁଇରେ ଦୁଇ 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 ତିନି ଥର ଗୁଣିଲେ କେତେ ହବ? ଆପଣ ସେ ଗୁଣିଲେ 8 ହବ କି ମିଶେଇଲେ 6 ହବ, କନଫ୍ୟୁଜ କରୁଛନ୍ତି। କିନ୍ତୁ ଯେତେବେଳେ ଓଭର କନଫିଡେଣ୍ଟ, ତିନିଟା ଦୁଇ ଗୁଣିଦେଲା ମାନେ 8 ହବ, 2 ଦୁନେ 4 ଦୁନେ 8, ତେଣୁ 8 ହବ, ତେଣୁ ଆଉ ଭାବିବାକୁ ପଡିବ ନାହିଁ। କିନ୍ତୁ ଏଠି ସେଠୁ କଣ କରୁଛନ୍ତି? It's imitation କଣ, intimate vision waited not to think. ଦେଖି ଦଉଛନ୍ତି ଭିଜନ, ଏଇଆ ହଉଛି, ତାଙ୍କ ଆଖିରେ ଦେଖୁଛନ୍ତି, ସେତେବେଳେ ତାଙ୍କର ଭାବିବାର କଣ ଅଛି? ଆମ ପାଖରେ ଗୋଟେ ଅପସନ ଅଛି, ଏ ରାସ୍ତାରେ ଯିବି, ସେ ରାସ୍ତାରେ ଯିବି, ଇଏ ଏଇଆ କହୁଛି, ସିଏ ଏଇଆ କରୁଛି, ଇଏ ଗୁଣ ଏମିତି ହଉଛି, ସିଏ ଗୁଣ ସେମିତି ହଉଛି, ମୁଁ ତାକୁ କରିବି କଣ, କେମିତି କଣ ଯିବି? ତେଣୁ ଆପଣ କନଫ୍ୟୁଜ ହଉଛନ୍ତି। କିନ୍ତୁ ସେଠି କିଛି ନାହିଁ, ମୁଁ ଦେଖୁଛି ଆରେ ଏଇଆ ହଉଛି। ଶ୍ରୀ ଅରବିନ୍ଦ ଆପଣଙ୍କୁ ଯେତେବେଳେ ପଚାରିବେ ଭାରତ ପାକିସ୍ତାନ କେବେ ସ୍ୱାଧୀନ ହବ, ମାନେ କେବେ ମିଶିବ, ଆପଣ କହିପାରିବେ? ମିଶିବ ବୋଲିକି ଯୋଉ ଟାଇପର ଅବସ୍ଥା ବର୍ତ୍ତମାନ ଆସିକିରି ପହଞ୍ଚୁଛି, ତେଣୁ ଗୋଟେ ସମୟ ଆସୁଛି, ଧୀରେ ଧୀରେ ହଉଛି, ଆପଣ କହିପାରିବେ କି କେବେ ହବ? କିନ୍ତୁ ସିଏ ତ ସେ ଚେତନାର ଉର୍ଦ୍ଧ୍ୱକୁ ଚାଲି ଯାଇଥିଲେ, ଫଟକିରି କହିଥିଲେ କଣ ନା ଏଟା ହବା ପାଇଁ ଯାଉଛି, ମୁଁ ଦେଖି ଦଉଛି, କିନ୍ତୁ ସେଟା ମ୍ୟାଟେରିଆଲାଇଜ ହବା ପାଇଁ ସମୟ ଲାଗୁଛି। 1913 ମସିହାରେ କହିଲେ ଭାରତ ସ୍ୱାଧୀନ ହେଇଯାଇଛି, 1947 ମସିହା 34 ଇୟର୍ସ ତା ଭିତରେ କ୍ରସ୍ କରି ଚାଲିଗଲା। ତେଣୁ ସେଇ ଯୋଉ ଅବସ୍ଥା ଭିତରେ ଆପଣ ରହୁଛନ୍ତି, ଦେଖୁଛନ୍ତି, ତେଣୁ ଏଇ ଯୋଉ ଜିନିଷ ପାଇଁ ସମୟ ଲାଗୁଛି। ସେଇ ଯୋଉ ସମୟର ତାର ଯୋଉ ପ୍ରାବନ୍ଧି ଅଛି, ଗୋଟେ ସିଏ ଦେଖିଥିଲେ, ତାଙ୍କ ଭିଜନରେ ଦେଖିଥିଲେ, ୟୋଗିକ ଭିଜନରେ ଦେଖିଥିଲେ, ତାକୁ ଗୋଟେ ମ୍ୟାଟେରିଆଲ ୱାର୍ଲଡରେ ମ୍ୟାଟେରିଆଲାଇଜ ହବା ପାଇଁ ସେଥିପାଇଁ ସମୟ ଲାଗୁଛି। ଭାରତ ପାକିସ୍ତାନ ଯୋଉ ଅବସ୍ଥା ଚାଲୁଛନ୍ତି, ଭାରତ ବର୍ତ୍ତମାନ ମାନେ ଦ୍ରୁତ ବିକାଶଶୀଳ ଦେଶ।
ପାକିସ୍ତାନର ଅବସ୍ଥା ଦେଖନ୍ତୁ, ସେ ଯାହା ଥିଲା ତ ବର୍ବାଦ ହେଇଯାଇଥିଲେ, ବର୍ତ୍ତମାନ ଯୋଉ ବନ୍ୟା ହେଇଗଲା, ବର୍ତ୍ତମାନ ତାକୁ ଖାଇବାକୁ ପାଉନାହାନ୍ତି। ତେଣୁ ପୃଥିବୀ ସାରା ଲୋକଙ୍କୁ ମାଗୁଛନ୍ତି ଆମକୁ ଖାଇବାକୁ ଦିଅ, କିନ୍ତୁ ଆସେ ଖାଦ୍ୟ ଆସିକରି ପହଞ୍ଚିଲେ କଣ ସେମାନେ ଖାଇବାକୁ ଦେବେ? ଆପଣ ବର୍ତ୍ତମାନ ଘରେ ବସିଛନ୍ତି, ଆଜି ହଉଛି ଗୁରୁବାର, ଚାହିଁଲେ କଣ କରିବେ ନା ପଲଉ ଟିକେ କରିଦବା, ଖିଚୁଡ଼ି ଟିକେ କରିଦବା କିମ୍ବା ବିରିୟାନୀ ଟିକେ କରି ଖାଇଦବା। କିନ୍ତୁ ଯୋଉମାନେ ମନେ କରନ୍ତୁ ମାନେ ବସିଛନ୍ତି ରାସ୍ତା ଉପରେ ବସିଛନ୍ତି, ଘର ନାହିଁ, ପିଲା ନାହିଁ, କିଏ କୁଆଡେ ଡୁବିଗଲେଣି, ସବୁ ମୁହୂର୍ତ୍ତରେ ମାନେ ଲଙ୍ଗଳା ହେଇଛନ୍ତି, ପିନ୍ଧିବାକୁ ପାଉନାହାନ୍ତି। ସେତେବେଳେ କଣ କରିବ? ଯିଏ ଯୋଉ ଦିଟା ଚୁଡା କଷା, ଦିଟା ସିଝା, ଦିଟା ଚୁଡା, କୋଉ ଟିକେ ମାନେ ପୁରୁଣା ବ୍ରେଡ ଗୋଟିଏ, ମାନେ ଗନ୍ଧିଆ ବ୍ରେଡ ଖଣ୍ଡେ ଦେଇଥିବ, ସେଇ ହଉଛି ଆପଣଙ୍କ ଜୀବନର ଶେଷ। ସେତିକି ବସି ତାକୁ ଖାଉଥିବେ, ତା ଭିତରେ ନାହିଁ। ତେଣୁ ଏଠି ଆମେ ଯୋଉ ଅବସ୍ଥା ଭିତରେ ଅଛନ୍ତି, କଣ ହଉଛି ନା ଇଣ୍ଟିମେଟ ଭିଜନ, ଯୋଉ ଭିଜନଟା ଅତ୍ୟନ୍ତ ଅନ୍ତରଙ୍ଗ ଦୃଷ୍ଟି। କଣ କରୁଛନ୍ତି? ୱେଟେଡ not to think. ସେତେବେଳେ ଆଉ ଭାବିବାର କିଛି ନାହିଁ, ମୁଁ ତ ଦେଖୁଛି ତ ଏଇଆ ହବା ପାଇଁ ଯାଉଛି, ପାକିସ୍ତାନର ଅବସ୍ଥା ଏଇଆ ହଉଛି। ବର୍ତ୍ତମାନ ଇଣ୍ଡିକେଟ କରୁଛି ତାର ଯୋଉ ପରମ ମିତ୍ର ଯିଏ ଚାଇନା ଥିଲା, ସିଏ କଣ ହଉଛି? ସେ ତ ସବୁ ଯାକ ଦଉଛି। ସେଣୁ ଦେଇ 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 ଦେଇକରି କଣ ତା ବଦଳରେ ତାଙ୍କ ଦେଶରୁ ଖଣ୍ଡେ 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 ନଉଛି। ତାପରେ ଦେଖୁଛି ଏ ଦେଶଟାକୁ ଯଦି ମୁଁ ଏମିତି ଅବସ୍ଥାରେ ଯଦି ମୁଁ ଦେଶଟାକୁ ନେଇଯିବି, ସାରିଆଡେ ହବ କଣ ନା ତାକୁ ଯେମିତି ଜମିଦାର ପାଖରେ ଆପଣଙ୍କ କାହାର ଗୋଟେ ଦେହ ଖରାପ ହେଇଥିବ, ଆପଣ ଯାଇକିରି ପହଞ୍ଚିବେ, ଜମିଦାର କହିବ ମୋ ପାଖରେ ପଇସା ନାହିଁ, ମୁଁ ଦେବି ନାହିଁ। ସେଠୁ ଆପଣଙ୍କ ଜାଣିଛନ୍ତି ପଇସା ତ ଦରକାର, ନହେଲେ ମେଡିକାଲକୁ ନେଇପାରିବେନି। ସେଠୁ କଣ କରିବେ ନା ମୋର 2 ଏକର ଭଲ ଜମି ଅଛି ରାସ୍ତା କଡ଼ରେ, ଯାହାର ଦାମ ହୁଏତ 2 କୋଟି ହବ, ତାକୁ ମତେ 2 ଲକ୍ଷ ଟଙ୍କା ଦେଇକି ଦିଏ, ତାକୁ ଦେଇ ରଖିଦେଇଥା। ସିଏ ଏମିତି ତା ଦେହରେ ଲେଖାପଢା କରିଦେଇଥିବ ଯେ ଆପଣ ଜୀବନ ସାରା ଆଉ ତାକୁ ମୁକୁଳେଇ ପାରିବେନି, ସେ ଯିବ। ତେଣୁ ଏ ଜିନିଷ ଭିତରେ କଣ ହଉଛି ନା ଯିଏ ଆଗକୁ ଯାଇଛି ଏଇଭଳିଆ ଗୋଟେ ଅବସ୍ଥା ହବ, ଯୋଉଥିପାଇଁ କି ସେମାନେ କଣ କରିବେ, ଯୋଉ ସନ୍ତ୍ରାସବାଦୀ ତାଙ୍କ ଟ୍ରେନିଂ ପାଇଁ ସେ ସନ୍ତ୍ରାସବାଦୀ ସବୁ ଯାକ ଧୋଇ ଦେଇକିରି ପଳେଇଯିବେ। ଏଇଟା ଭଗବାନଙ୍କର ପ୍ଲାନ୍। ତେଣୁ ସିଏ ଗୋଟେ ସମୟ ଆସିକରି ପହଞ୍ଚିବ, ସେମାନେ ଆସିକରି ବାଧ୍ୟ ହେଇକରି କଣ କରିବେ ନା ମିଳେଇବେ। କାରଣ ଭାରତ କହୁଛି ମୁଁ ତୁମକୁ ସାହାଯ୍ୟ ଚାହୁଁଛି, ସେମାନେ କହୁଛନ୍ତି ଆମର ଅହଙ୍କାର ଚାଇ କାଶ୍ମୀର ମରୁଥା, କାଶ୍ମୀର କାଶ୍ମୀର ହଉଥା, ମରୁଥା, ସବୁ ମରିଯାଅ, ଭାସିଯାଅ। ତେଣୁ ଗୋଟେ ସମୟରେ ଆସିକରି ପହଞ୍ଚିବ କଣ ନା ମରିଲା ବେଳକୁ ମାନେ କୁଟା ଖଣ୍ଡକୁ ଲୋକ ଧରି ପକାନ୍ତି, ଇଏ ତଥାପି ମଧ୍ୟ ସେ କାଶ୍ମୀର କାଶ୍ମୀର ହଉଛନ୍ତି, ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ତେଣୁ ଏଇ ଯୋଉ ଭିଜନଟା କେମିତି ନା ଇଣ୍ଟିମେଟ ଭିଜନ, ଯୋଉ ସିଏ କଣ କରିବ, ୱେଟେଡ not to think, ଚିନ୍ତା କରିବାର ଆବଶ୍ୟକତା ନାହିଁ, ମୁଁ ତ ଦେଖୁଛି ଏଇ ଯୋଉ ଜିନିଷ ହବା ପାଇଁ ଯାଉଛି, ମୋ ଆଖି ଆଗରେ ମୁଁ ଉପରୁ ଠିଆ ହେଇକି ଦେଖୁଛି ଏହା ହେଲାଣି, ଏହା ଘଟିଲାଣି, ତେଣୁ ମୋର ଆଉ ଭାବିବାକୁ କଣ ଅଛି, ଏଥିରେ ସମୟ ନଷ୍ଟ କରିବାର ଅଛି କଣ? It enveloped all nature in a single glance. Single glance ଅନେଇ ଦଉଛନ୍ତି, ଅନେଇ ଦେଲେ ଆପଣ କେମିତି ଦେଖାଯିବ? ବର୍ତ୍ତମାନ ଘର ଭିତରେ ଅଛନ୍ତି, ବର୍ତ୍ତମାନ ଆପଣଙ୍କ ତ ଝରକା କବାଟ ବନ୍ଦ, ହୁଏତ ବର୍ଷା ହଉଥିବ କି କଣ ହଉଥିବ, ଗରମ ହଉଥିବ, ଆପଣ ଝରକା କଣ ଝରକା ବାହାରକୁ ଆପଣଙ୍କ ଗେଟ୍ ସେପଟରେ କଣ ଅଛି ଆପଣ ତାକୁ ଦେଖିପାରୁନାହାନ୍ତି। ତେଣୁ ତାକୁ ସିଙ୍ଗଲ ଗ୍ଲାନ୍ସରେ କେମିତି ଦେଖିବେ? It enveloped all nature, ସକଳ ସେତେବେଳେ ଉପରକୁ ଏ ଚେତନାର ଉର୍ଦ୍ଧ୍ୱକୁ ଯେତେବେଳେ ଉଠିକିରି ଚାଲିଯିବେ, ଯେତେବେଳେ ଛାତ ଉପରେ, ଘରର ଛାତ ଉପରେ ଠିଆ ହେଇଯିବେ, ସେତିକିବେଳେ ଦେଖିବେ ଯେ ତଳେ ସବୁ କଣ ହଉଛି, ହଠାତ୍ ଅନେଇ ଦେବେ ଚାରିଗୁଡା ଆପଣଙ୍କ ଦୃଷ୍ଟି ପଡିଯିବ। ଠିକ ସେଇଭଳିଆ ଗୋଟେ ଚେତନାର ଉର୍ଦ୍ଧ୍ୱକୁ ଚାଲିଗଲା ପରେ ଆତ୍ମା ଯେତେବେଳେ ଉପରକୁ ଉଠୁଛି, ସେତେବେଳେ ସେ କଣ କରୁଛି ନା ଏନଭଲପ୍ଡ, ଏନଭଲପ ମାନେ ଆବୃତ କରିଦଉଛି, ଘୋଡେଇ ଦଉଛି, ଅଲ୍ ନେଚର ଚାରିଆଡକୁ ଯେମିତି ଧରି ନଉଛି, ଇନ୍ ଏ ସିଙ୍ଗଲ ଗ୍ଲାନ୍ସ ଚାହିଁ ଦଉଛି, କହିଦଉଛି ଏଇଆ ଘଟିବାକୁ ଯାଉଛି, ଏଇଆ ହବାକୁ ଯାଉଛି। It looked into the very self of things. ଆମେ ତ ସେଲ୍ଫ ଅଫ ଥିଙ୍ଗସ କଥା ଛାଡନ୍ତୁ, ଆମେ ତ ଦେଖିପାରୁନୁ, ଜାଣିପାରୁନୁ, ମାନେ ଆମ ପରସେପସନ ଭିତରକୁ ଆସୁନି, ଧାରଣା ଭିତରକୁ ଆସୁନି। କିନ୍ତୁ ସିଏ କଣ କରୁଛି? Looked into the very self of things, ଯୋଉ ପଦାର୍ଥ, ଯୋଉ ଜିନିଷ, ତାର ଯେତେ ଗଭୀରତର ତତ୍ତ୍ୱକୁ ତା ଭିତରକୁ ସେ କଣ କରୁଛି? ପ୍ରବେଶ କରୁଛି, ଦେଖି ଦଉଛି। Deceived no more by form, he saw the soul. ଇଏ ରୂପ ଗୁଡା ତାକୁ ବ୍ୟକ୍ତି ବିଭ୍ରାନ୍ତ କରିପାରୁନାହାନ୍ତି, ପ୍ରତାରିତ କରିପାରୁନାହାନ୍ତି। ବାଇ ଫର୍ମ, ରୂପ ଦ୍ୱାରା ସେ ପ୍ରତାରିତ ହଉନି। କଣ ଦେଖୁଛି? ସ ଦ ସୋଲ, କେବଳ ସେ ଆତ୍ମା, ସ ଦ ସୋଲ, କେବଳ ଆତ୍ମା ହିଁ ଦେଖୁଛନ୍ତି, ଆଉ କିଛି ନାହିଁ। କାରଣ ସେ ଆତ୍ମାର ଭିଜନରେ ରହିସାରିଲା ପରେ ଏସବୁ ଜିନିଷ ଆପଣଙ୍କୁ ଠକି ପାରିବେ ନା, ଡିସିଭ୍ କରିପାରିବେ ନାହିଁ, ସୀମିତ କରିପାରିବେ ନାହିଁ, ଆପଣଙ୍କୁ ମାନେ ଗୋଟେ କନଫାଇଣ୍ଡ କରିପାରିବେ ନାହିଁ, ଆପଣଙ୍କୁ ଠକି ପାରିବେ ନାହିଁ। କାହିଁକି? ଆପଣ ସବୁ ଦେଖିପାରୁଛନ୍ତି, ଠକିବ କେମିତି? ପୁଅଟା ଆସିକରି ପହଞ୍ଚୁଛି, କହୁଛନ୍ତି ଯେମିତି ଆପଣମାନେ ଅଧିକାଂଶ ସମୟରେ ଆମେ ହସୁ, ଆପଣମାନେ ମଧ୍ୟ ହସିଥିବେ, କସନ ମନି ରିଫଣ୍ଡ ହବ, ପଇସା ଦିଅ। ଗୋଟେ ଚମତ୍କାର ଭାବରେ କହୁଛନ୍ତି। ଇଏ ହଉଛି ଆ ଭିତରେ ରୀନା ଆପା ଅଛି, ତାଙ୍କ ଭାଇ ଯିଏ, ସିଏ ଏଇ ସବୁ ଡିଲ୍ କରୁଥିବେ। କସନ ମନି ମାନେ ଆପଣ ଆଡମିସନ କଲା ବେଳକୁ ଗୋଟେ କଲେଜକୁ କସନ ମନି ଦେଇଥିବେ, କାଳେ ଯଦି କିଛି ଦୁଷ୍ଟାମି କରିବେ, କିଛି ଗଣ୍ଡଗୋଳ ହବ, ଇଏ ହବ ସିଏ ହବ, ସେ ପଇସା କଟା ହବ। ସେ ପଇସାଟା ପ୍ରାୟ କେବେ ଫେରେନି, ଜୀବନ ସାରା ଚେଷ୍ଟା କରିବେ କେବେ ଫେରେନି। ସେଟା କସନ ମନି ଯୋଉ ମିନିମମ୍ ଆମାଉଣ୍ଟଟା ସେ ଯୋଉ ନେଇଥାନ୍ତି, ପ୍ରାଇଭେଟ କଲେଜ ମାନେ ଅଧିକାଂଶ ନେଇ ଅଧିକ ନେଇଯିବେ। ଆପଣ ଯାଇଥିବେ ପ୍ରାଇଭେଟ କଲେଜରେ ଗୋଟେ କସନ ମନି ନ ରଖିଲେ ହବନି। ଆଡମିସନ ସିନା ଏତିକି ଟଙ୍କା ଦେଇଛନ୍ତି, କିନ୍ତୁ କସନ ମନି ମନେ କରନ୍ତୁ ଆପଣ ଡାୟୋଡ ଏକ୍ସପେରିମେଣ୍ଟ କରୁଛନ୍ତି କିମ୍ବା ରିଓଷ୍ଟାଟରେ ଏକ୍ସପେରିମେଣ୍ଟ କରୁଛନ୍ତି, ମାନେ ଆପଣଙ୍କର ଇଏ ଦେଖୁଛନ୍ତି ଭୋଲ୍ଟ ମିଟର ଆମିଟର ଏକ୍ସପେରିମେଣ୍ଟ କରୁଛନ୍ତି, ସେ ଭାଙ୍ଗିଗଲା, ଆପଣ କହିବେ ମୁଁ ପଇସା ଦେବିନି, ସେ ପଇସାଟା କୋଉଠୁ ଆସିବ? କଟା ହବ, ସେଇଥିରୁ କଟା ହବ। କଲେଜର ଦରମା ଦବା କଥା 2-3 ମାସ ଖଣ୍ଡ କଣ କରୁଛନ୍ତି, ତାକୁ ବ୍ଲକ୍ କରିକି ପକେଇ ଦେଇଛନ୍ତି। ସେଟା କୋଉଠି ହବ? କାରଣ କସନ ମନି ତାଙ୍କ ପାଖରେ ଅଛି। ଆପଣଙ୍କୁ ସେ ଯେତେବେଳେ, ତେଣୁ ସେତେବେଳେ କଣ ହବ ନା କସନ ମନି ରିଫଣ୍ଡ ହବ। ଗୋଟା ଗୋଟା ସମୟରେ କଣ ହୁଏ ନା କସନ ମନି, ଯୋଉ ପଇସାଟା ଆପଣ ଆଡମିସନ ବେଳେ ଦେଇଥିଲେ କସନ ମନି ବା ରିଆଡମିସନ ବେଳେ ଦେଇଥିଲେ, ସେଇଟା ରିଫଣ୍ଡ ହବ, ଫେରା ହବ। ତେଣୁ ବାପାକୁ ଯାଇକିରି, ବାପା ତ ଇଂଲିଶ ଏତେ ଜିନିଷ ଜାଣିନି, ବାପା କସନ ମନି ରିଫଣ୍ଡ ହବ। କସନ ମନି ରିଫଣ୍ଡ ହବ ମାନେ ପିଲାଟା ପଇସା କଲେଜରୁ ଫେରି ପାଇବ। ସିଏ ବର୍ତ୍ତମାନ ବାପାକୁ ଯାଇକିରି ଇଂଲିଶ କହୁଛି, ବାପା କସନ ମନି ରିଫଣ୍ଡ ହବ, ପଇସା ଦିଅ। ତା ସିଏ କହୁଛି ରିଫଣ୍ଡ ଫଣ୍ଡ, ବାପା ତ କିଛି ବୁଝିପାରୁନି। କେତେ ନା ଏତିକି ପଇସା, ମାନେ କଲେଜ ଦବ ପଇସା, ପୁଣି ବାପା ଦବ ପଇସା, କେବଳ ଠକିବା କଥା। କିନ୍ତୁ ଏଟା ହଉଛି କାହା ପାଖରେ ନା ବାପା ଯେହେତୁ ଅଜ୍ଞ, ଇଂରାଜୀ ଜାଣିପାରୁନି, ଆପଣ କସନ ମନି ରିଫଣ୍ଡ ହବ ବୋଲିକିରି କହିବେ, ଯଦି ଆପଣ ମାନେ ପାଠ ପଢିଥିବେ, ଦି ଚାପୁଡ଼ା ତା ଗାଲରେ ପକେଇବେନି ପୁଅ ଗାଲରେ, ମିଛ କହୁଛୁ, ଏମିତି ବସି ମତେ ଠକୁଛୁ। କିନ୍ତୁ ଏଠି ଯୋଉ ଚିନ୍ତା କରୁଛନ୍ତି କଣ ନା ସୋଲଟା ସବୁ ଦେଖିପାରୁଛି, ସେ ଜାଣିପାରୁଛି, ବୁଝିପାରୁଛି, ତାକୁ ଆଉ ଡିସିଭ୍ କରିବାର, ଠକିବାର କିଛି ଆବଶ୍ୟକତା ନାହିଁ। ସେ ସବୁ ଯାକ ଦେଖୁଛି, ତା ଭିତରେ ଆଉ କିଛି ଅସୁବିଧା ନାହିଁ। କୁଆଡେ ଯାଉଛ, କଣ କରୁଛୁ, ଆପଣ ଯାଉଛନ୍ତି କୁଆଡେ କୁଆଡେ ବୁଲି ବୁଲିକି ଆସିକି ପହଞ୍ଚିଲେ, କୁଆଡେ ଗଲେ ବାପା ନା କଣ, ଆଜି ବା କଲେଜରେ ଗୋଟେ ବଢିଆ ମାନେ ଥିଲା, ଗୋଟେ ଏକ୍ସଟ୍ରା କ୍ଲାସ ଥିଲା, ଏକ୍ସଟ୍ରା କ୍ଲାସ ଥିଲା ବୋଲିକିରି କହିକି ଯାଇକିରି କୋଉଠି ଯାଇକିରି ମାନେ ଗାର୍ଲଫ୍ରେଣ୍ଡକୁ ନେଇକି ଯାଇକିରି କୋଉଠି ମାନେ ହୋଟେଲରେ ବସିକିରି ଖାଉଛନ୍ତି। କିନ୍ତୁ କଣ ନା କଲେଜରେ ଆଜି ଗୋଟେ ବଢିଆ ଫଙ୍କସନ ଥିଲା, ଆଜି ଗୋଟେ ଏକ୍ସଟ୍ରା କ୍ଲାସ ଥିଲା, ମୁଁ ଯାଇକିରି ବସିକିରି କରିଦେଲି, ଆଉ ନହେଲେ ହେଇନଥାନ୍ତା। କିନ୍ତୁ ଏକୁ କଣ ବାପା ଦେଖିପାରୁନି, କିନ୍ତୁ ସୋଲଟା ଦେଖିପାରୁଛି, ଉର୍ଦ୍ଧ୍ୱରେ ଥାଇକିରି ଦେଖୁଛି କିଏ କୁଆଡେ ଯାଉଛି, କିଏ କେତେବେଳେ ମିଛ କହୁଛି, କିଏ କଣ କରୁଛି, ସବୁ ଯାକ ଦେଖିପାରୁଛି। ତେଣୁ ସେଠି ଆଉ ଦୟା ମାୟା ନାହିଁ। ତେଣୁ ସେଇ ଜିନିଷ କହିଲେ, ତାକୁ ଆଉଥରେ ପଢିବା। A pure perception lent its lucent joy. Its intimate vision waited not to think. It enveloped all nature in a single glance. It looked into the very self of things. Deceived no more by form, he saw the soul. He saw the soul. ଏ ରୂପ ଦ୍ୱାରା, ଏ ଯୋଉ ବର୍ଣ୍ଣ ଦ୍ୱାରା, ଏଇ ଯୋଉ କ୍ଷଣିକତା ଅଳିକତା ଦ୍ୱାରା ସେ କେବେ ପ୍ରତାରିତ ହେଲେ ନାହିଁ। କଣ ଦେଖିଲେ? He saw the soul. କେବଳ ଆତ୍ମା, ଯାହାକି ଠିକ, ଯୋଉ ଶୁଦ୍ଧ, ଯିଏ ପବିତ୍ର, ଯିଏକି କେବେ ଆପଣଙ୍କୁ ଡିସିଭ୍ କରିବନି। କେବଳ ସେ ଯାହା ଦେଖିବ ତାହା ହିଁ ସତ୍ୟ। ମାଇଣ୍ଡ ସବୁବେଳେ ଠକୁଥିବ। ମାଇଣ୍ଡ ଲୁକ୍ସ ଆଟ୍ ଆପିୟରାନ୍ସ, ଯାହା ଦେଖାଯାଉଛି ସେଇଆକୁ ଦେଖିବ, କିନ୍ତୁ ସତ୍ୟ କଣ ତା ଭିତରେ କେବଳ ଦେଖିବ ଯଦି ସେ ହଉଛି କଣ ନା ଆତ୍ମା। ଯାହା ପଢିଲେ ତାକୁ ଟିକେ ଦେଖିଦବା। ଏକ ଶୁଦ୍ଧ ପ୍ରତ୍ୟକ୍ଷ ଜ୍ଞାନ ଆଣିଦେଲା ସ୍ୱଚ୍ଛ ଆନନ୍ଦ। ଆନନ୍ଦ, ସ୍ୱଚ୍ଛ ଆନନ୍ଦ କେବେ ମନ ଦ୍ୱାରା କେବେ ପାଇବେ ନାହିଁ। କିମ୍ବା ଏଇ ଯୋଉ ଆମେ ଯୋଉ ଜ୍ଞାନ ପାଉଛୁ, ସେ ଯୋଉ ଜ୍ଞାନରେ କେବଳ ରୁଟି କପଡା ମକାନ କିଛି ରୋଜଗାର କରିବା ବ୍ୟତୀତ ଆମେ ଆଉ ଜୀବନରେ କିଛି କରିପାରିବୁନି। ସେଇ ଯୋଉ ଆନନ୍ଦ, ପୁଣି ସ୍ୱଚ୍ଛ ଆନନ୍ଦ, ଇଏ ସବୁ ଜିନିଷ ପାଇବନି ସେ। କାରଣ ସିଏ ଏ ଯୋଉ ଜ୍ଞାନ କଥା କୁହାଯାଉଛି, ଇଏ ଜ୍ଞାନ ହଉଛି କଣ ନା ପିଓର ପରସେପସନ, ଏକ ଶୁଦ୍ଧ ପ୍ରତ୍ୟକ୍ଷ ଜ୍ଞାନ। ଆଉ କହୁଛନ୍ତି କଣ? ଏକ ନିବିଡ଼ ଅନ୍ତର୍ଦୃଷ୍ଟି ଚିନ୍ତାର ସାହାଯ୍ୟ ପାଇଁ ଅପେକ୍ଷା କଲା ନାହିଁ। ମାନେ ନିବିଡ଼ ଅନ୍ତର୍ଦୃଷ୍ଟି ସେ ଦେଖିଦେଲା, ମୁଁ ଚିନ୍ତା କରିବି, ଭାବିବି, ଇନଷ୍ଟ୍ରକ୍ସନ ଦେବି, ଏଟା ଅର ସେଟା, ସେଟା ଅର ଏଟା, କନଫ୍ୟୁଜ କରିବି, ସମୟ ଚାରି ଛକରେ ଠିଆ ହେଇ ଆବଶ୍ୟକ ଅପେକ୍ଷା କଲା ନାହିଁ। ତାହା ସମଗ୍ର ବିଶ୍ୱ ପ୍ରକୃତିକୁ ଗୋଟିଏ ଦୃଷ୍ଟି ପକାଇ ଭିତରେ ଘେରି ରଖିଲା। କାହିଁକି? ଯେତେବେଳେ ଆପଣ ମନେ କରନ୍ତୁ ଠିଆ ହେଇଯିବେ 100 ଫୁଟ ଉପରେ, ଆଉ ଯେତେବେଳେ ଆଉ କଡ଼ରେ କଣ ହଉଛି, ବାହାରେ କଣ ହଉଛି, ତାକୁ ଦେଖିବାର ଆବଶ୍ୟକତା ନାହିଁ, ସବୁ ଯାକ ଦେଖାଯିବ। ତଳେ ଥିଲେ କିଛି ଦେଖାଯାଉନି, ଟିକେ ଦେଖାଯାଉଛି ଘର ଫର, ତାପରେ କଣ ହଉଛି ଦେଖାଯାଉନି। ତାପରେ କହୁଛନ୍ତି ତାହା ବସ୍ତୁ ସକଳର ଅନ୍ତଃସ୍ୱରୂପକୁ ଅନାୟାସରେ ଦୃଷ୍ଟିପାତ କଲା। ବସ୍ତୁ ସକଳର ଅନ୍ତଃସ୍ୱରୂପକୁ ଅନାୟାସରେ ଦୃଷ୍ଟିପାତ କଲା। ହଠାତ୍ ଦେଖିଦବ, ସବୁ ଦେଖା ପଡୁଛି ଆପଣଙ୍କର। ଏହିପରି ଭାବେ ଅଶ୍ୱପତି ବାହ୍ୟ ରୂପ ଦ୍ୱାରା ପ୍ରତାରିତ ନ ହୋଇ ସିଧାସଳଖ ଅନ୍ତରାତ୍ମାକୁ ଦେଖିପାରିଲେ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଯୋଉ ପାଞ୍ଚଟି ଲାଇନ ଆମେ ପଢିଲେ, ସେଇ ପାଞ୍ଚଟି ଲାଇନର ଟିକେ ଗଭୀର ଅର୍ଥକୁ ଯିବା, କଣ ତା ଭିତରେ ଚେଷ୍ଟା କରିବା। ନିଶ୍ଚିତ ତା ଭିତରେ କିଛି ଅନେକ ଗଭୀର ଅର୍ଥ ଅଛି, ଆମେ ତାକୁ ଚେଷ୍ଟା କରିବା। କାରଣ ପ୍ରଥମରୁ ଆପଣଙ୍କୁ କୁହାହେଇଛି ଯେ ସାବିତ୍ରୀ ବିସ୍ତୃତ, ସାବିତ୍ରୀ ବିସ୍ତାରିତ, ବିସ୍ଫାରିତ। ତାକୁ ଜଣେ ଲୋକ ଯଦି କହିବ ମୁଁ ତାକୁ ଜାଣିଛି, ତାହେଲେ ସେ ନିଶ୍ଚିତ ଭାବରେ ଭୁଲ କରୁଛି, ମିଛ କହୁଛି, ତା ଭିତରେ ସନ୍ଦେହ ନାହିଁ। ତେଣୁ ସେକୁ କେବେ କେବଳ ମା ଶ୍ରୀ ଅରବିନ୍ଦଙ୍କ ବ୍ୟତୀତ ତାକୁ କେହି ଜାଣିପାରିବେନି। ଆମେ କେବଳ ପଢିବାକୁ ଚେଷ୍ଟା କରୁଛୁ, ବିଭିନ୍ନ ଆଙ୍ଗଲରୁ ଯିବା ପାଇଁ ଚେଷ୍ଟା କରୁଛୁ। କାରଣ ନଚେତ ଆପଣଙ୍କୁ ଆମେ ସିଧାସଳଖ 10 ଧାଡ଼ି ପଢି ଦିଅନ୍ତେ, 10 ଧାଡ଼ି ପଢି ଦେଇ ସାରିଲା ପରେ ତାକୁ 2 ଧାଡ଼ିରେ ସାରାଂଶ କହିଦିଅନ୍ତେ। ହୁଏତ ମାଙ୍କ କୃପାରୁ ଆମେ ସାମାନ୍ୟ ଟିକେ ତା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛୁ। ଯେତେ ଯେ ପକ୍ଷୀ ଉଡ଼େ ଯେତେ ଦୂର, ଆକାଶଟା ପଡିଛି, ସମସ୍ତଙ୍କୁ ନୀଳ ଦେଖାଯାଉଛି, କିନ୍ତୁ ଯେତେ ଯେତେ ଯୋଉ ଚଢେଇ ଯେତେ ତା ଭିତରେ ଗଭୀର ଭିତରକୁ ଯିବ, ଯୋଉ ଘନତ୍ୱ ଭିତରକୁ ପ୍ରବେଶ କରିବ, ସିଏ ହିଁ ଜାଣିବ ପ୍ରକୃତରେ ସେଇ ନୀଳିମାର ଅର୍ଥ କଣ। ସାଧାରଣ ଭାବରେ ଲୋକ କେବେ ବୁଝିପାରିବେନି। ଆପଣ କହିବେ ଯେ ମୁଁ ଗୋଟିଏ ଥର ପଢିଦେଲି, ସବୁ ଯାକ ବୁଝିଗଲି, ଏଟା ହଉଛି ସମ୍ପୂର୍ଣ୍ଣ ଭାବରେ ଯେମିତି କହନ୍ତି ନା, ଭଗବାନଙ୍କୁ ଠକିବା କଥା ନୁହଁ, ନିଜେ ନିଜକୁ ଠକୁଛ। ତେଣୁ ସେଇଠୁ ଗୋଟିଏ ଜିନିଷ take it for granted, ଯଦି ସାବିତ୍ରୀ ବିନା ଅନ୍ୟ ଗତି ନାହିଁ, ଯେତେ ପଢିବେ, ଯେମିତି ସୁନାକୁ ଯେତେ ମାଜିବେ, ଯେତେକୁ ଯେତେ ଯେମିତି ତାକୁ ପୂଜା କରିବା ଆରମ୍ଭ, ମାଜିବା ଆରମ୍ଭ କରିବେ, ତାକୁ ନିଆଁ ଲଗେଇବା ଆରମ୍ଭ କରିବେ, ସେତେ ଚକଚକ କରିବା ଆରମ୍ଭ କରିବ। ଠିକ ସେଇଭଳିଆ ସାବିତ୍ରୀ ଯେତେ ପଢିବେ, ତା ଭିତରେ ଘନତ୍ୱ ଭିତରକୁ ପଶିବେ, ସେତେ ଆପଣଙ୍କର ଚେତନା ଧୀରେ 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 ଖୋଲିବା ଆରମ୍ଭ କରିବ, ବୁଝିବା ଆରମ୍ଭ କରିବେ, ତା ଭିତରେ ଗୋଟେ ନୂଆ ଭିଜନ, ଗ୍ଲିମ୍ପସ ପାଇବା ଆରମ୍ଭ କରିବେ। ଯାହା ହଉ, ଆମେ ସେଇ ଯୋଉ ଲାଇନ ପାଞ୍ଚଟି ପଢି, ଚାରି ପାଞ୍ଚଟି ପଢିଲେ ତ କଣ ହଉଛନ୍ତି? A pure perception lent its lucent joy. Its intimate vision କଣ କଲା ନା waited not to think. It enveloped all nature in a single glance. It looked into the very self of things, dreamed, deceived no more by form, he saw the soul. ଏଇ ଯୋଉ ଚାରି ପାଞ୍ଚଟି ଲାଇନ ପେଜ 26 ର ଆମେ ଦେଖିଥିଲେ, ସେଇ ଯୋଉ 26ତମ ପୃଷ୍ଠାରୁ ଆମେ ଖେଳେଇଛୁ, ପଢିଲେ, ତାର ସାମାନ୍ୟ ଟିକେ ଭିତରକୁ ଯିବା, କଣ ଅଛି ଲେଖିବା। In the new status of consciousness he had attained. ଆପଣ ମଧ୍ୟ ଯାଉଛନ୍ତି, ପ୍ରଭୁ ଯାଇକରି ଯୋଉଠି ଯାଉଛନ୍ତି, ଆମେ ବର୍ତ୍ତମାନ ଯୋଉଠି ଅଛୁ, ସେଇ ଯୋଉ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ସେଇ ଚେତନା ଭିତରେ ଆମେ ଆଲୋଚନା କରୁଛନ୍ତି। କିନ୍ତୁ ପ୍ରକୃତରେ ଶ୍ରୀ ଅରବିନ୍ଦ ସେ ଚେତନାର କେତେ ମାନେ କୁଆଡେ ଅଛନ୍ତି ଯେ ସିଏ ଅତିମାନସ ଚେତନା, ତେଣୁ ପ୍ରଥମରୁ କହିଛି ତାକୁ ଆମେ କଳ୍ପନା କରିପାରିବାନି। କିନ୍ତୁ ଆଟ୍ the point Shri Aurobindo ଯୋଉଠି ୟାକୁ ଲେଖୁଛନ୍ତି, ନିଜର ଯୋଗ ସାଧନା ଉପରେ ଷ୍ଟ୍ରେସ୍ ଦଉଛନ୍ତି, ସେଇ ଯୋଉ ସମୟର କଥା କହୁଛନ୍ତି, ଯୋଉ ଚେତନା ଭିତରେ ଯୋଉ ନବଚେତନାକୁ ପ୍ରାପ୍ତି କରିଛନ୍ତି। In the new status of consciousness he had attained, ଯୋଉ ଚେତନାକୁ ସେ ପ୍ରାପ୍ତି କରିଛନ୍ତି, Aswapati did not have to grasp things through the usual mechanism of the senses. ଯୋଉ ଇନ୍ଦ୍ରିୟଗତତା, ଇନ୍ଦ୍ରିୟର ଭାବାପନ୍ନତା, ଇନ୍ଦ୍ରିୟର ଯୋଉ ଇଏ ଅଛି, ଯାହା ଯୋଉ ଇନ୍ଦ୍ରିୟ ଦେଖେ, ଜାଣେ, ବୁଝେ, ଯାହା ସବୁ ଇନ୍ଦ୍ରିୟ ଆପଣଙ୍କର ସେନ୍ସ ଅର୍ଗାନ ଗୁଡା ସବୁ ଅଛି, ସିଏ ଅଶ୍ୱପତିଙ୍କ ପାଇଁ ପ୍ରଯୁଜ୍ୟ ନଥିଲା। କାରଣ ଆମେ ଗୋଟେ ସାଧାରଣ ଚେତନା ଭିତରେ ଅଛନ୍ତି, ତେଣୁ ଆମେ କିଛି ଜାଣିପାରୁନୁ। ସାଧାରଣ ଭାବରେ ଯିଏ ଯିଏ ଗଲେଣି, ସେ ସେନ୍ସ ଗୁଡାକ ତାଙ୍କର ସେମାନେ ଟିକେ ଟିକେ ସେନ୍ସିଟିଭ ହେଇଗଲାଣି, ଟିକେ ସେନ୍ସ ଅର୍ଗାନ କାମ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଟାଇପର ସେ ଦେଖୁନାହାନ୍ତି, ବର୍ତ୍ତମାନ ଯୋଉ ଚେତନା ଭିତରେ ରହିଛନ୍ତି, ସିଏ ଚେତନା ଭିତରେ କେବେ ଯୋଉ ନୂଆ ଚେତନାକୁ, ମାନେ ବର୍ତ୍ତମାନ ଯୋଉ ଷ୍ଟାଟସରେ ଅଛନ୍ତି, ଯୋଉ ନୂଆ ଚେତନା ତାଙ୍କୁ ଆଟେଣ୍ଡ କରିଛନ୍ତି, ତେଣୁ ତାକୁ କଣ କରିବ ନା ସିଏ ଯୋଉ ଜିନିଷ ଗୁଡାକୁ ଦେଖୁଛନ୍ତି, ବୁଝୁଛନ୍ତି ବା ଜାଣୁଛନ୍ତି, ଅନୁଭବ କରୁଛନ୍ତି, ସେ ୟୁସୁଆଲ ମେକାନିଜିମ ଅଫ ସେନ୍ସେସ୍, ସାଧାରଣ ଭାବରେ ଯୋଉମାନେ ନିଜର ଇନ୍ଦ୍ରିୟ ଭାବ ଭିତରେ, ଇନ୍ଦ୍ରିୟ ଭାବାପନ୍ନତା ଭିତରେ ଯାହା ବୁଝନ୍ତି, ସିଏ ତାଙ୍କର ଅନେକ ଉର୍ଦ୍ଧ୍ୱକୁ ସେ ଚାଲି ଯାଇଛନ୍ତି। ଆପଣ ମଧ୍ୟ ଅନେକ ସମୟରେ ମଧ୍ୟ ଜାଣୁଥିବେ, ମାନେ ଟୁ ବି ଭେରି ଫ୍ରାଙ୍କ, ଆପଣଙ୍କୁ କଳ୍ପନା କରି ଆପଣ ମଧ୍ୟ ସେ ଚେତନା ଭିତରକୁ ଯାଇଛନ୍ତି। କିନ୍ତୁ କଣ ହଉଛି ନା ପାର୍ଥକ୍ୟ ହଉଛି କଣ ନା ବେଶୀ ଏକ୍ସପୋଜ ହବା ପାଇଁ ଚାହୁଁନାହାନ୍ତି କି ବେଶୀ ଟେନସନ ନବା, ମାନେ ବେଶୀ ଇଏ ନବା ପାଇଁ ଚାହୁଁନାହାନ୍ତି, ରିସ୍କ ନବା ପାଇଁ ଚାହୁଁନାହାନ୍ତି। ଅଧିକାଂଶ ସମୟ ଆମେ ଦେଖୁଥିବେ ସ୍ପିରିଚୁଆଲ ଭିଜନ ମଧ୍ୟ ଆପଣ ଦେଖୁଥିବେ, ଅଧିକାଂଶ ସମୟରେ ଆପଣମାନେ ସ୍ପିରିଚୁଆଲ ଭିଜନ ମଧ୍ୟ କହିଦିଅନ୍ତି। କିନ୍ତୁ ସ୍ପିରିଚୁଆଲ ଭିଜନ କହିଲା ମାନେ କଣ ନା ଦିଟା ତାର ଡିମେରିଟ ଅଛି। ପ୍ରଥମେ ହଉଛି କଣ, ଡିମେରିଟ ହଉଛି କଣ ନା ଲୋକମାନେ ଆପଣଙ୍କୁ ଥଟ୍ଟା କରିବେ। ଏ ଯୋଉ ଭିଜନ ଗୁଡା କହିଲେ ଲୋକ ଥଟ୍ଟା କରିବେ, ହେ ମାକୁ ଜାଣିନି, କିଛି କରିନି, ପାଠଚକ୍ରକୁ ଆସେନି, ପାଠଚକ୍ର ଦିନେ ଆଟେଣ୍ଡ କରିନି, ସ୍ପିରିଚୁଆଲ ଭିଜନ ଆସି ମୋର ଏମିତି ହେଇଗଲା, ଇଏ ହେଲା, ସିଏ ହେଲା, ଲୋକ ଥଟ୍ଟା କରିବେ। ତିନି ତୁଣ୍ଡରେ ଛେଳି କୁକୁର, ତିନି ଚାରି ଜଣଙ୍କୁ ଯାଇକରି କହିଲେ ଆପଣ ଜାଣିଲେ ତିନି ତୁଣ୍ଡରେ ଛେଳି କୁକୁର, କାରଣ ଶାଗ ପିଆକୁ ପେଜ ପିଆ ବାଲା ସହିପାରେନି। ତେଣୁ ଆପଣ ଯେତେବେଳେ କହିବେ ମୋର ଆସୁଛି, ଲୋକ କହିବେ ମୋର ତ କାହିଁ ଆସୁନି, ତୋର କଣ ଏମିତି କରିଦେଲୁ କି ତୋର ଏମିତି ଆସିଗଲା? ତେଣୁ ତାପରେ କଣ କରିବ ଆପଣ ଧୀରେ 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 କହିବେ କଣ ନା ଯୋଉଟା ପ୍ରକୃତରେ ଭିଜନ। ଦ୍ୱିତୀୟ ଜିନିଷ ହଉଛି କଣ ନା ଯଦି ତାକୁ ରଖିବାର କ୍ଷମତା, ବିୟରିଂ କାପାସିଟି, ଷ୍ଟୋରେଜ କାପାସିଟି, ଯଦି ଆପଣ ଜାଣିଛନ୍ତି ସେ ରଖିବାର ଶକ୍ତି ନାହିଁ, ୟାକୁ ତାକୁ ଯାଇକରି କହିଦଉଛନ୍ତି, ସେ ଆଉ ଆସିବ ନାହିଁ। କାରଣ ଇଏ ଜାଣିଛନ୍ତି ଏ ଅଯୋଗ୍ୟ ଲୋକ ପାଖରେ ଯାଇକରି ପଡିକିରି ରହିବାଟା କିଛି ଆବଶ୍ୟକ ନାହିଁ, ଯାହା ବି ହଉ। ତେଣୁ ସିଏ କଣ କରୁଛନ୍ତି, ଏଇ ଯୋଉ ଭିଜନରେ, ଯୋଉ ଭିଜନରେ ରହୁଛନ୍ତି, grasp the things through usual mechanism of senses, ଯୋଉଟାକୁ ଯାଇଛନ୍ତି ସେଟା ତାଙ୍କ ପାଖରେ କାମ କିଛି କରୁନାହିଁ। କିନ୍ତୁ ଆମ ପାଇଁ ଆମେ ସେନ୍ସ ଅର୍ଗାନ ଭିତରେ ହିଁ କେବଳ ରହିଛୁ। ବେଳେ ବେଳେ କଣ କରୁଛୁ ନା ମାଙ୍କୁ ଜାଣିଛୁ, କେତେ ଜିନିଷ ଆମେ ଯୋଗର କେତେ ଗୁଡ଼ିଏ ଜିନିଷ ଆପଣମାନେ ଅନୁଭବ କରିଛନ୍ତି, ଦେଖିଛନ୍ତି, ଯୋଗକୁ ଅନୁଭବ କରିଛନ୍ତି। ସେତେବେଳେ କଣ କରୁଛନ୍ତି ନା କିଛି ଦିନ ଆପଣଙ୍କୁ କୁହାଯାଇଛି ଯେ ଯାହା ହବ, if something wrong happens, then repeat my name, ମା ମା ମା। ଯଦି କିଛି ଭୁଲ ହେଇଯାଉଛି, ସେଇଠି ବସିଯାଆନ୍ତୁ, ହାତ ଟେକି ଦେଇକିରି କୁହନ୍ତୁ ମା ମା ମା, ମା ସହାୟତା କରିବେ। କିଛି କିଛି ଜାଣିଲେଣି, କିଛି ରାସ୍ତା ଗଲେଣି, ରାସ୍ତାରେ ମଧ୍ୟ ଠୋକର ଖାଇସାରିଲା ପରେ ମଧ୍ୟ କିଛି ଆକ୍ସିଡେଣ୍ଟରୁ ଆପଣମାନେ ନିରାପଦରେ ଖସି ଆସିଲେଣି, ବିଭିନ୍ନ ପ୍ରକାର ମେଥଡ ଆପଣମାନେ ଜାଣିଛନ୍ତି। ତେଣୁ it is not a great thing, ଆପଣଙ୍କ ପାଇଁ ବେଶୀ ଲାଗୁନାହିଁ। କିନ୍ତୁ ଅଶ୍ୱପତି ବର୍ତ୍ତମାନ କହୁଛନ୍ତି ସିଏ ଯୋଉ ନୂଆ ଚେତନା ଭିତରେ ଅଛନ୍ତି, ତେଣୁ ଗୋଟେ ଜିନିଷକୁ ଗ୍ରାସ୍ପ କରିବା, ଯୋଉଥିପାଇଁ ନର୍ମାଲି ଆମେ ସେନ୍ସ ଅର୍ଗାନ, ସେନ୍ସ ନେଇକି ଦେଖୁ, ସେ ସେନ୍ସ ଅର୍ଗାନକୁ ନେଇ ଗ୍ରାସ୍ପ କରିବା, ଆଲିଙ୍ଗନ କରିବା, ଦେଖିବା, ବୁଝିବା, ୟାର ଇଏ ଚେତନା ୟା ଠାରୁ ତାଙ୍କର ପ୍ରେଜେଣ୍ଟ ଷ୍ଟେଟ୍ ହେଉଛି ଗୋଟେ ସମ୍ପୂର୍ଣ୍ଣ ନୂତନ ଚେତନା ଭିତରକୁ, ସମ୍ପୂର୍ଣ୍ଣ ଅଧିକ ଚେତନା ଭିତରକୁ ଚାଲି ଯାଇ ସାରିଛି। ତାପରେ କହୁଛନ୍ତି presided over and coordinated by mental thought. ତେଣୁ ଏଇ ଯୋଉ ଜିନିଷ ପ୍ରଥମେ କଣ କହୁଛନ୍ତି, ମେକାନିଜିମ ଅଫ ସେନ୍ସେସ୍, ଇନ୍ଦ୍ରିୟର ଦ୍ୱାରା କଣ କରୁଛନ୍ତି, ତାର ଯୋଉ ଯାନ୍ତ୍ରିକତା ଦ୍ୱାରା ସେ କହୁଛନ୍ତି, ସେ କହୁଛି ଅଛନ୍ତି presided over and coordinated by the mental thought. ତେଣୁ ମାନସିକ ଯୋଉ ଚିନ୍ତା ଚେତନା, ମାନସିକ ଯୋଉ ଭାବନା ଥିଲା, ଯୋଉ ମନର ଯୋଉ ସୀମିତତା, ଯିଏକି ମନ ଯାଉଛି ପ୍ରିଜାଇଡ କରୁଛି, କୋଉ ଜିନିଷ ଭାବୁଛି, ଆଉ କଣ କରୁଛନ୍ତି ନା କୋଅର୍ଡିନେଟ କରୁଛି ଯୋଉ ମେଣ୍ଟାଲ ଥଟ୍ରେ, ତାର ସିଏ ତାର ଅନେକ ଉତ୍ତର ମନର ସେନ୍ସର ଏସବୁ ଅର୍ଗାନର ଅନେକ ଏସବୁର ମେକାନିଜିମ ଠାରୁ ମାନେ ମେଣ୍ଟାଲ ଥିଙ୍କିଂ, ତାପରେ ହଉଛନ୍ତି ଯୋଉ ସେନ୍ସର ମେକାନିଜିମ, ୟାର ଅନେକ ଉର୍ଦ୍ଧ୍ୱକୁ ଚାଲିଗଲେଣି। ତା ଭିତରେ ସିଏ ଆଉ ମାନେ ଚାଲିଗଲେଣି। ଏଇ ଯୋଉ ପ୍ରେଜେଣ୍ଟ ପଢୁଛି, ଆପଣ ଭାବନ୍ତୁନି ଯେ ଏଇ ହଉଛି ଶ୍ରୀ ଅରବିନ୍ଦଙ୍କର ସବୁ କିଛି ବୋଲିକି ଭାବି ନିଅନ୍ତୁନି, କାରଣ ଇଏ ହଉଛି this is the beginning. ମାତ୍ର 26ତମ ପୃଷ୍ଠା ପଢୁଛନ୍ତି, 724 ପୃଷ୍ଠାରେ ସାବିତ୍ରୀ ସରୁଛି। ତେଣୁ ଯଦି ଏଇଟା ଶେଷ ହେଇଥାନ୍ତା, ଏଇଥିରେ ବୋଧେ ଶ୍ରୀ ଅରବିନ୍ଦ ରହିଗଲେ ବୋଲିକି ତାପରେ ତ ଆଉ ଶ୍ରୀ ଅରବିନ୍ଦ ଲେଖିନଥାନ୍ତେ, ସେଇଠି ରହିଯାଇଥାନ୍ତା। ଇଏ ମାତ୍ର ଆରମ୍ଭ। ତେଣୁ ଏଇ କଥା ଶୁଣି ସାରିଲା ପରେ ହୁଏତ ଆପଣମାନେ ଯୋଉମାନେ ସବୁ ବସିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଏତେ ବେଶୀ ଆଫେକ୍ଟେଡ ହେବେ ନାହିଁ। ନହେଲେ ସାଧାରଣ ଭାବରେ କଣ କରିବ ଗୋଟେ ଲୋକଟା, କଣ କରିବ, ନାଇଁ ମୋର ଆଉ ସାଧନା କରିବା ଦରକାର ନାହିଁ, ମୁଁ ଚାଲିଲି, ଇଏ ଜିନିଷକୁ ମୁଁ ବୁଝିପାରିଲିନି କେତେ ବାଟ ଯିବ। ତେଣୁ ଏଇଭଳିଆ ଭାବିକି ସେ କଣ କରିବ ନା ସାଧନାକୁ ଛାଡ଼ି ଦେଇକି ଦୌଡ଼ିକିରି ପଳେଇବ। ସେ ଯେମିତି ମା କହୁଛନ୍ତି, ନାରଦଙ୍କୁ ପଚାରୁଛନ୍ତି ଭଗବାନ କେବେ ଆସିବେ, କିଛି କହିଲେ ନା? ହଁ କହିଛନ୍ତି। କେବେ? ନା ସେ ଆସିବେ ନିଶ୍ଚିତ, କିନ୍ତୁ ଆ ପରେ ଆହୁରି 300 ବର୍ଷ ଲାଗିବ। ମୋର ଆଉ ସାଧନା କରିବା ଦରକାର ନାହିଁ, ଯେତିକି କରି କରିକି ମୋର ସବୁ ଯାକ ଇଏ ମୋର ଚୋପା ଛାଡ଼ିଗଲାଣି, ମୁଁ ଯାଉଛି ଆଉ ସାଧନା କରିବି ପୁଣି 300 ବର୍ଷ। ମୁଁ ଆଉ କୋଉ ଗ୍ୟାରେଣ୍ଟି ଅଛି ଭଗବାନ ଆସିବେ 300 ବର୍ଷରେ, ଛାଡ଼ ଆଉ ସାଧନା ହବ ନା। ନାରଦ କହିଲେ ତୁ ଯା। ତାପରେ ଦ୍ୱିତୀୟ ବାଲାକୁ ଆସିକିରି ପହଞ୍ଚିଲା, କହିଲେ ବାବା କଣ ଆଜ୍ଞା ମୁଁ କହିଥିଲି ଗୋଟେ ଛୋଟିଆ ପ୍ରଶ୍ନ ଦେଇଥିଲି, ଆପଣ କଣ ତାକୁ ବୁଝେଇଲେ ନା ନାଇଁ? ହଁ ବୁଝିଛି। ଭଗବାନ କଣ କହିଲେ ନା ଆସିବେ, କେତେ କେବେ ଆସିବେ, କଣ କରିବେ, ଆସିବେ ତ ନା? ହଁ। କେବେ ଆସିବେ ନା 300 ବର୍ଷ। ହେ ନାଚିଲା ଆଉ ଯାହା ହଉ, ମୋର ମାନେ ଭଗବାନ ମୋର 300 ବର୍ଷରେ ମୋ ପାଖକୁ ଆସିବେ ମାନେ କହିଛନ୍ତି, ମାନେ ମୋ ଯୋଉ ଆପ୍ଲିକେସନଟା ପକେଇ ତାକୁ ପଢିଛନ୍ତି, ଟେବୁଲ ଉପରେ ଅଛି, ସେ ନିଶ୍ଚିତ ଭାବରେ ଆସିବେ। ମୋର କଣ କାମ କି, ମୁଁ କଣଟା କରିବି, ସକାଳୁ ସକାଳୁ ମୋର ଖାଉଛି ପିଉଛି, ମୋର ବସିକି ତପସ୍ୟା କରୁଛି, ମା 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 ହଉଛି, ଭଗବାନଙ୍କୁ ଡାକୁଛି, ମୋର ତ କଣ ଗଲା ମାନେ ନାମ ଜପ କରୁଛି, ଚାଲିଛି। ଖାଇବାକୁ ତା ବଦଳରେ ମତେ ସେଟା ଖାଇବାକୁ ମିଳୁଛି। ଯେମିତି ଆପଣ ଚାକିରି କରୁଛନ୍ତି, ଚାକିରି କରିବାକୁ କାହାକୁ ଭଲ ଲାଗୁଛି? ଯଦି ବାପାଙ୍କର 50 କୋଟି ଟଙ୍କା ଯଦି ଥାନ୍ତା, କିଏ ଯାଉଥାନ୍ତା ଯେ ଆମେରିକା ଯା, ରୁଷିଆ ଯା, କିଏ ଜୀବନ ବାପ ମା ଘର ବାଡି ଭିଟା ବାଟି ଛାଡି କିଏ ଯାଉଥାନ୍ତା? 50 କୋଟି ଟଙ୍କା ମୋର ଆରାମରେ ଖାଇଲି ପିଇଲି, ଗଲା ସରିଲା ରହିଲା, ନିଜ ଭିଟା ବାଟିରେ ମଝିରେ ମଝିରେ ଥରେ ଥରେ ଯିବି, ଟିକେ ଆଜି ଯିବି ମାନେ ଇଂଲଣ୍ଡ ବୁଲିବା ପାଇଁ, କାଲି ସୁଇଜରଲ୍ୟାଣ୍ଡ ବୁଲିବା ପାଇଁ, ଗଲା ଖୁସି ହେଇଯିବ। କିଏ ଯାଉଛି ଘର ଦ୍ୱାର ଛାଡିକିରି କହୁନାହାନ୍ତି? ଠିକ ସେଇଭଳି ଅବସ୍ଥା ଆସିକିରି ପହଞ୍ଚିଛି, ଯୋଉଠି କହୁଛନ୍ତି ଯୋଉ ଚେତନା ଭିତରେ ଆମେ ରହୁଛନ୍ତି, ସେଥିପାଇଁ କହୁଛନ୍ତି that serves man normally. Normally ଆପଣ ସେଇ ଜିନିଷ ଭିତରେ ରହୁଛନ୍ତି, କିନ୍ତୁ ଆମେ ସେ ଚେତନାକୁ ଟପିଯିବା ଭଳିଆ ଜିନିଷ ଆମେ ତାକୁ କରୁନାହୁଁ। କାରଣ ଆମେ ଦେଖୁଛୁ କହିଲେ ଯୋଉଠି ମାନେ କଣ କହିଲେ future knowledge is an ardent pain, ଯୋଉଠି ଆଗକୁ ଯଦି ଭାବିଦବା ଏଇଆ ହବ ବୋଲିକରି ଆପଣଙ୍କର କଣ କରିବ ନା କଷ୍ଟ ପାଇବା ଆରମ୍ଭ କରିବେ। ତେଣୁ ସିଏ ଯୋଉ ଲୋକଟି କହୁଛି, ଯୋଉ ଲୋକଟି ଧରା ପଡି ମାନେ ଇଏ କହୁଛି ନା ଭଗବାନ ତ ଆସି ପହଞ୍ଚେ, ମୋର ତ କିଛି କାମ ନାହିଁ, ମତେ ଭଗବାନ କାମ ଦେଇଛନ୍ତି, ତା ବଦଳରେ ମତେ ଖାଇବାକୁ ମିଳୁଛି, ପିଇବାକୁ ମିଳୁଛି, ରହିବାକୁ ମିଳୁଛି, ମୋର ତ ଭଗବାନଙ୍କ ନାଁ ଜପ କରୁଛି। ସିଏ ହଉ 300 ବର୍ଷ ହେଇଗଲା, ମୋର କଣ ପ୍ରୋବ୍ଲେମ? 300 ବର୍ଷ ପରେ ଦେଖାଦେବି ବୋଲିକରି କହିଛନ୍ତି, ମାନେ ଭଗବାନ 300 ବର୍ଷ ପାଇଁ ମୋର ସେଫ୍ଟି ସିକ୍ୟୁରିଟି ସିଏ ତାଙ୍କ ହାତକୁ ନେଇଯାଇଛନ୍ତି। ମୁଁ ବର୍ତ୍ତମାନ ମୋର ନାହିଁ। ଯେମିତି ଆପଣଙ୍କର ଡେଭଲପଡ କଣ୍ଟ୍ରିରେ ମନେ କରନ୍ତୁ ଜାଣିବେ ସମସ୍ତେ ସିଟିଜେନ ହଉଛନ୍ତି କଣ ନା ଷ୍ଟେଟ୍ ପ୍ରପର୍ଟି, ତେଣୁ ଷ୍ଟେଟ୍ ତାଙ୍କ ଦାୟିତ୍ୱ ନବ, ସେଟା ମଣିଷ ଏଠି କିଛି କରିବାରେ ନାହିଁ। ଠିକ ସେଇଭଳିଆ ଇଏ ଲୋକ ବସିକି ଭାବୁଛି ଭଗବାନ ଯେତେବେଳେ କହିଛନ୍ତି 300 ବର୍ଷ ପରେ ମତେ ଦେଖା କରିବେ, ତାମାନେ ମୁଁ ନିଶ୍ଚିତ ବଞ୍ଚିବି। ତାହେଲେ 300 ବର୍ଷ ପରେ ମୁଁ ମରିଯାଏ କି କୁଆଡେ ଚାଲିଯାଏ, କେମିତି ଦେଖା କରିବ ମତେ? ଆଉ ଦ୍ୱିତୀୟ ଜିନିଷ, ଯେତେବେଳେ 300 ବର୍ଷ ପରେ ଦେଖା କରିବାକୁ ଚାହୁଁଛନ୍ତି, ତେଣୁ ସିଏ ମୋ ଖାଇବା ପିଇବା ରହିବା ସାଧନା ଏଆଡୁ ସିଆଡୁ ମୁଁ କଣ କରିବି ସବୁ ଯାକ ସିଏ ଦାୟିତ୍ୱ ନେଇଯିବେ, ତେଣୁ ମୋର ଟେନସନ କିଛି ନାହିଁ, ମୁଁ ଆରାମରେ ବୁଲୁଛି। ଏଇଭଳି ଚେତନା ଭିତରକୁ ଯେପର୍ଯ୍ୟନ୍ତ ନ ଯାଇଛନ୍ତି ସାଧନା କରିପାରିବେ ନାହିଁ। ତେଣୁ ଏଇ କଥା କହିସାରିଲା ବେଳକୁ ଦେଖୁଛନ୍ତି ସେଇଠି ଦ୍ରଷ୍ଟା ହଉଛନ୍ତି କିଏ? ସେ ନାରଦ। ଦେଖୁଛନ୍ତି କଣ ନା ସେପଟରେ ଗୋଟେ ଲୋକ ଛାଡି ଦେଇ ପଡିଲେଣି, ଏପଟରେ ଗୋଟେ ଲୋକ ସେଇ କଥା ଶୁଣିକି ନାଚୁଛି। ଏଇ କଥା ବସିକିରି ଭାବୁ ଭାବୁ ଭଗବାନ ଆସିକି ତା ଆଗରେ ଠିଆ ହେଇଗଲେ। ତେଣୁ ଇଏ ବସି ନାରଦ ନିଶ୍ଚୟ ବସିକି ଚିନ୍ତା କରୁଛନ୍ତି, ଆରେ କେମିତି କଣ ଇଏ ହେଇଗଲା, ଭଗବାନ ତ କହିଥିଲେ ମତେ ଏଇ କଥା, ପୁଣି ଆସି ପହଞ୍ଚିଲେ। ଭଗବାନ କହିଲେ କଣ ନା ମୁଁ କୋଉଠି ଗୋଲକ ବୈକୁଣ୍ଠରେ ରହୁନି, ସାକ୍ଷାତରେ ରହୁନି, ମଦ୍ଭକ୍ତ ଯତ୍ର ଗାୟନ୍ତି ତତ୍ର, ମୋର ଭକ୍ତମାନେ ମତେ ଯୋଉଠି ଗାନ କରୁଛନ୍ତି ମୁଁ ତାଙ୍କରି ହୃଦୟରେ ରହିଛି, ସେଇଠି ରହିଛି, ମତେ କୋଉଠି ଖୋଜିବାକୁ ଯିବ ନା, ଗୋଲକ ବୈକୁଣ୍ଠ ସାକ୍ଷାତ କୋଉଠି ଖୋଜିବାକୁ ଯିବାକୁ ପଡିବନି। ତେଣୁ ଯୋଗୀ ମାନେ ଯୋଗୀ ନା ହୃଦୟରେ ରହି ନାହିଁ କି ମୁଁ ମାନେ ସାକ୍ଷାତ ମନ୍ଦିର ଭିତରେ ରହିବି, ମୋ ଭକ୍ତମାନେ ଯୋଉଠି ମତେ ଡାକୁଛନ୍ତି ମୁଁ ସେଇଠି ରହୁଛନ୍ତି। ଦେଖନ୍ତୁ କେତେ ମାନେ ମିରାକଲ ହେଇଯିବ।
Miracles happen, it is not done. ଏଇଭଳିଆ ବିଶ୍ୱାସ ରଖିଲେ ମିରାକଲ ଆସିକରି ପହଞ୍ଚିଯିବ, ଭଗବାନ ଆସି ଆପଣଙ୍କ ଆଗରେ ଠିଆ ହେଇଯିବେ। ସେଇ ଅଟଳ ବିଶ୍ୱାସ ଥିବା ଦରକାର, ସେଇ ଅଖଣ୍ଡ ସମର୍ପଣ ଥିବା ଦରକାର। ଆଉ ତା ନ ହେଇକରି ତାର ହେଲା, ମୋର କାହିଁକି ହେଲାନି, ଗୋଟାଏ ମନ ଦୁଃଖ କରିବେ। ଗୋଟାଏ ମାର ଦିଟା ପୁଅ, ତା ସିଏ ଏମିତି ହେଇଗଲା, ମୁଁ କାହିଁ ସେମିତି ହେଇଗଲା? This is not a question, don't compare. ସିଏ ତା ବାଟେ ଯାଇଛି, ତୁ ତୋ ବାଟେ ଯାଉଛୁ। ସେ କଣ କରିବ? ମ୍ୟାଟେରିଆଲ ନଲେଜକୁ ନେଇକରି ସେ କେବଳ ଯାଇ ଯାଇକରି ଆମେରିକାରେ ଯାଇକରି ପହଞ୍ଚିଲା, ଖାଇଲା ପିଇଲା, ଗଣ୍ଡାଇ ରହିଲା। କିନ୍ତୁ ତୁ କଣ କରୁଛୁ? ସିଏ ମରିଗଲା ପରେ ସେ ଯୋଉ ଆମେରିକାରେ ଯୋଉ କୋଠା କରିଥିଲା, ଯୋଉ ବ୍ୟାଙ୍କ ବାଲାନ୍ସ, ତାକୁ ନେଇକରି ଯିବ ନାହିଁ। ତୁ ନେଇକରି ଯିବୁ କଣ ନା ଉପରକୁ ଯିବୁ। ଛୋଟିଆ କଥାଟେ ଯେତେବେଳେ ଆପଣଙ୍କର ମନେ ପଡିବା ପର୍ଯ୍ୟନ୍ତ ଶୁଣିଥିବେ, ରାଜା ଗୋଟେ ଜ୍ଞାନୀ ଲୋକଟାକୁ ବସିକରି ପଚାରୁଛନ୍ତି, କହିଲେ, ବାବା, ତତେ ଏତେ ସାହାଯ୍ୟ କରୁଛି, ପଇସା ପତ୍ର ଗୁଡା ନେଇ କରୁଛୁ କଣ? ଖାଇ ଦଉଛୁ, ଉଡେଇ ଦଉଛୁ, ଫୋପାଡ଼ି ଦଉଛୁ, କାହାକୁ ଦାନ କରିଦଉଛୁ, କାହିଁକି କରୁଛୁ? ତ ଇଏ ଲୋକଟା କହୁଛି, ଆଜ୍ଞା, ସେ ପଇସା ରହିକିରି କଣ ହବ? ପଇସାର କଣ ଦରକାର ଅଛି? କହିଲା, କଣ ପଇସାର ତୋର ଦରକାର ନାହିଁ? ପଇସା ଥିଲେ ତୁ ବୁଲି ପାରିବୁ, ଖାଇପାରିବୁ, ଜିନିଷ କିଣି ପାରିବୁ, ଜୀବନଟାକୁ ଏନ୍ଜୟ କରିବୁ। ସେଠୁ କହିଲା ଇଏ, ସେଠୁ କହୁଛି, ଭାରି ଟେନସନ ଜିନିଷ, ସେ ପଇସାର କିଛି ଆବଶ୍ୟକ ନାହିଁ। ସେଠୁ କହିଲା, ମୁଁ ଯୋଉ ପଇସା ରଖିଛି ମୋର କଣ ଟେନସନ? କହିଲା, ଆପଣ କଣ ବୁଝିପାରୁନାହାନ୍ତି? ନା, କଣ ବୁଝିବି? ନା, ଦେଖୁନାହାନ୍ତି, ଆପଣଙ୍କ ଯୋଉ ଟଙ୍କା ପଇସା ରୋଜଗାର କରୁଛନ୍ତି, କାଳେ ଶତ୍ରୁ ସୈନ୍ୟ ଆସି ଆକ୍ରମଣ କରିବେ, ଚୋର ଚୋରି କରିକି ନେଇଯିବ ବୋଲିକି ଆପଣଙ୍କର କଣ କରୁଛନ୍ତି ନା ମାନେ 100 ଷ୍ଟେପର ଗାର୍ଡ ଯୋଗେଇଛନ୍ତି। ଆସୁନାହାନ୍ତି ମୋ ଘରକୁ, ଦେଖିବେ କଣ କରିବେ ନା କଣ, ଆରାମରେ ଦେଖନ୍ତୁ, ମୁଁ କିନ୍ତୁ ଆରାମରେ ଖାଇ ପିଇକିରି ଶୋଉଛି, ଦେଖୁନାହାନ୍ତି, ଚିନ୍ତା କରନ୍ତୁ। କହିଲା, ମୁଁ ତମକୁ ସାହାଯ୍ୟ କରୁଛି। କହିଲା, ସାହାଯ୍ୟ କରୁଛ? ନା ହଁ। ଗୋଟେ ଆଉ ଗୋଟେ ଛୋଟିଆ ସାହାଯ୍ୟ ଟିକେ କରିଦଉନାହାନ୍ତି। ନା, କେମିତିକା ସାହାଯ୍ୟ ତୋର ଦରକାର କୁହ, ମୁଁ ସାହାଯ୍ୟ କରିଦେବି। ନା ଆଜ୍ଞା, ମୋର ଗୋଟେ ସାଙ୍ଗଟାଏ 2 ମାସ ପୂର୍ବରୁ ମରିଯାଇଛି, ସେ ସ୍ୱର୍ଗରେ ଅଛି। କିନ୍ତୁ ସ୍ୱର୍ଗରେ କଣ ହେଇଛି, ସେ ସବୁଦିନ ମତେ ଆସିକିରି ମୁଁ ଯେତେବେଳେ ଶୋଉଛି ମତେ ଦେଖା କରୁ, ଦେଖା କରି କଣ କହୁଛି, ମତେ ମୁଁ ତତେ ବଞ୍ଚିଲା ବେଳେ ମତେ ଯୋଉ ଛୁଞ୍ଚିଟା ମାଗିଥିଲି, ମତେ ସେ ଛୁଞ୍ଚିଟା ଦେଇଦିଅ। ଆରେ, ମୁଁ ତାକୁ ଛୁଞ୍ଚିଟା ଦେବି, ସେ ତ ମରିଯାଇଛି, ତାକୁ ଛୁଞ୍ଚିଟା କେମିତି ଦେବି? ତ ପଚାରିଲା ବେଳକୁ ସେ କହୁଛି, ଗୋଟେ କାମ କର, ମତେ ଟିକେ ଛୁଞ୍ଚିଟା ସ୍ୱର୍ଗକୁ ପଠେଇ ଦିଅ, କାରଣ ସେଠି ଛୁଞ୍ଚି ମିଳେନି। ଆଜ୍ଞା, ଆପଣ କହିଲେ ମୁଁ ଛୁଞ୍ଚିଟା କେମିତି, ମୁଁ ଗରିବ ଲୋକଟି, ମୁଁ କେମିତି କଣ ତାକୁ ଛୁଞ୍ଚିଟି ପଠେଇବି? ଆପଣ ଟିକେ ଯଦି ଆପଣ ଭାବୁଛନ୍ତି ଏଠି ଟଙ୍କା ଥିଲେ ସବୁ ଜାଗା କିଣା ଯାଇପାରିବ, ଆପଣ ସେ ଛୁଞ୍ଚିଟାକୁ ଟିକେ ପଠେଇଦେବା ବ୍ୟବସ୍ଥା କରନ୍ତୁନି। କୋରିଅରରେ ପଠାନ୍ତୁ, ନହେଲେ ଯୋଉଥିରେ ପଠାନ୍ତୁ, ଗୋଟେ ଟିକେ ପଠେଇବା ବ୍ୟବସ୍ଥା କରନ୍ତୁନି। ନହେଲେ ପୋଷ୍ଟରେ ପଠାନ୍ତୁ, ଯୋଉଥିରେ ପଠେଇବେ କି ଫ୍ଲାଇଟରେ ପଠାନ୍ତୁ, ପଠେଇଦେଲେ। ସେ କହିଲେ, ଏଟା ଇହ ଲୋକରୁ ପରଲୋକକୁ କିଛି ଜିନିଷ ଯାଏ? କହିଲା, ଯଦି ଜାଣିଛ ଇହ ଲୋକରୁ ପରଲୋକକୁ ନ ଯିବ, ତାହେଲେ ଏ ଜିନିଷ ଗୁଡାକୁ ସଞ୍ଚୟ କରୁଛ କାହିଁକି? 24 ଘଣ୍ଟା ଟେନସନରେ ରହୁଛ କାହିଁକି? ଚାଲନ୍ତୁ ଦେଖିବ। ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର। ଚାଲ ଦେଖିବୁ ଜୀବନ, ମୁଁ ଆରାମରେ ମୋର କବାଟ ଝରକା ସବୁ ଆରାମରେ ଶୋଇ ସକାଳୁ ଉଠିକି ଯାଉଛି। ଆପଣ ଶୋଇ ପାରୁନାହାନ୍ତି, ବସି ପାରୁନାହାନ୍ତି, ବଞ୍ଚି ପାରୁନାହାନ୍ତି, ମରି ବି ପାରୁନାହାନ୍ତି, ବଞ୍ଚି ବି ପାରୁନାହାନ୍ତି। ଏଇଭଳିଆ ଅବସ୍ଥାରେ ମୋର ଜୀବନରେ ମୋର ଗଲା ଆନନ୍ଦରେ ବୁଲୁଛି। ଠିକ ସେଇଭଳିଆ କଣ କହିଲେ, a power of the immediate perception becomes active in him. Immediate perception, ସାଙ୍ଗେ ସାଙ୍ଗେ ଦେଖିବେ ସେ ଧାରଣା ଆପଣଙ୍କ ଭିତରେ କଣ ଶୁଦ୍ଧ ଧାରଣା, ସେଇ ଯୋଉ ଶୁଦ୍ଧ ଧାରଣା ସେ କଣ ହବ ନା ଆପଣଙ୍କ ଭିତରେ ଶୁଦ୍ଧ ବୋଧ, ମାନେ ଯୋଉ ଧାରଣା ସେ ସାଙ୍ଗେ ସାଙ୍ଗେ ଆକ୍ଟିଭ ହେଇଯିବ। ପରସେପସନ ଆସିକରି କଣ କରିବ ନା ଆକ୍ଟିଭ ହେଇଯିବା ଆରମ୍ଭ କରିବ। Lighting up all that came within the purview. ସେ ଯୁଆଡକୁ ଦେଖୁଛି, ଯାହାକୁ ରଙ୍ଗାଉଛନ୍ତି, ତାଙ୍କ ଦୃଷ୍ଟି ଭିତରେ ଦୃଷ୍ଟି ପଥାରୂଢ ଯାହା ହଉଛି, ସବୁ ଗୁଡାକୁ ସେ କଣ କରୁଛନ୍ତି ନା ଆଲୋକିତ ହେଇଯାଉଛି। ୱିଥ୍ the ସ୍ପଣ୍ଟାନିୟସ୍ ଏଜ୍, ସ୍ୱତଃପ୍ରବୃତ୍ତ ଭାବରେ, ସ୍ପଣ୍ଟାନିୟସ୍ ଏଜ୍ ଆଣ୍ଡ ଡିରେକ୍ସନ, ସବୁଆଡେ ସବୁ ସୀମିତତା କଟି ଯାଉଛି, ଚାରିଆଡେ ତାଙ୍କର ଆଖି ଦେଖା ହଉଛି, ଆଖିକୁ ସବୁ ଯାକ ଦିଶି ଯାଉଛି, ଆଣ୍ଡ ଡିରେକ୍ସନ, ଡିରେକ୍ଟନେସ୍ ସବୁ ଯାକ ହେଇଯାଉଛି। ତାପରେ କହୁଛନ୍ତି, without the labour of the thinking, ଚିନ୍ତା କରିବାକୁ ଦରକାର ପଡୁନି। କାହିଁକି? ସେ ଦେଖୁଛନ୍ତି, ଆଉ ଚିନ୍ତା କରିବେ କଣ? 2 + 3 = 5 ତ ଲେଖା ହେଇଛି ବହିରେ, ଆଉ ମୁଁ ତ ତାକୁ ଦେଖି ଚାଲିଣି, ଆଉ ତାକୁ ମୁଁ ଆଉ ତା ଭିତରେ ଦୁଇରେ ଏଠି ଦିଟା କାଠି ଆଣିବି, ସେଠି ତିନିଟା କାଠି ଆଣିବି, ଦିଟା ଆଙ୍ଗୁଠିରେ ତିନିଟା ମିଶେଇବି, ଏତେ ଜିନିଷ କାହିଁକି? ମୁଁ ତ ଦେଖୁଛି, ମୁଁ ବହିରେ ଲେଖା ହେଇକି ଥୁଆ ହେଇଛି ଖାତାରେ। ତେଣୁ ଭାବିବା ଦରକାର ପଡୁନି। ଇଟ୍ କଣ କହୁଛନ୍ତି, ଇଟ୍ ଟୁକ୍ କଣ ହଉଛି କମ୍ପ୍ରିହେନ୍ସିଭଲି ଆଣ୍ଡ not ପିସମିଲ୍, ପୁରା ମାନେ ଦୃଢ ଭିତରେ ପୁରା ଏକଦମ ତା ଭିତରକୁ ଦେଖୁଛନ୍ତି। It went straight to the heart of things. ପ୍ରତ୍ୟେକ ଜିନିଷର ପୁରା ଗୁହ୍ୟ, ମାନେ ଯେମିତି ହୃଦୟର ଗଭୀରତମ ପ୍ରଦେଶ ଭିତରକୁ ପ୍ରବେଶ କରୁଛି। ଆଣ୍ଡ ୱାଜ not ଡିଫ୍ଲେକ୍ଟେଡ କିମ୍ବା ମିସଲେଡ। କୌଣସି ଜାଗାରେ ସେ ମାନେ ରାସ୍ତା ହରଉନି କି ଡିଫ୍ଲେକ୍ଟେଡ ହେଇକି ଯାଉନି କି ମିସଲେଡ ମଧ୍ୟ ହଉନି, ତାକୁ କେହି ମଧ୍ୟ ବାଟବଣା କରୁନାହାନ୍ତି ବାଇ ଆପିୟରାନ୍ସେସ୍। କେମିତି କଣ ହବ? ଇଏ ରାସ୍ତା, ସିଏ ରାସ୍ତା, ସିଏ ରାସ୍ତା, ସିଏ ରାସ୍ତା, ଏଟା ଠିକ, ସେଟା ଠିକ, ବାଟରେ ଯାଉଛୁ ମରିଚିକା ଦେଖାଯାଉଛି, ପାହାଡ ଦେଖାଯାଉଛି, ଏସବୁ ଜିନିଷ ନାହିଁ। ଖରାପ ଲୋକ ଭଲକୁ ଦେଖାଯାଉଛନ୍ତି, କିଛି ନାହିଁ। ଏବେ ଆଜି ଆସିକିରି ସେ ଫଙ୍କସନ ସାରିକିରି ଆସୁଛନ୍ତି, ତାରି ଭିତରେ ଗୋଟେ ଲୋକ କହିଲେ କଣ ଆଜ୍ଞା, ଆପଣ ସିନା କହୁଛନ୍ତି ଏ ଲୋକ ଗୁଡ଼ିଏ ଭଲ, କିନ୍ତୁ ଏମାନେ ପ୍ରକୃତରେ ଭଲ ନୁହେଁ। ମୁଁ କହିଲି, ଈର୍ଷାରୁ କଣ ମିଳିବ ନା କଣ? ମୁଁ କହିଲି, ଆମେ ଆସୁଛୁ ଆଜ୍ଞା ଆପଣଙ୍କ ପାଖକୁ ଘଣ୍ଟାଏ ପାଇଁ ଆସୁଛୁ। ଅବଶ୍ୟ ଚାରିଟା ଫଙ୍କସନ ଗୋଟିଏ ଦିନରେ ପଡିଗଲା, ଗୋଟିଏ ଜାଗାରେ ଗୋଟିଏ ଚାରି ଜଣଙ୍କ ଫଙ୍କସନ, ଆଠ ପାଞ୍ଚ ଫଙ୍କସନ ଗୋଟିଏ ଜାଗାରେ ପଡିଲା, ସାରିକିରି ଆସୁଛୁ। ମୁଁ କହିଲି, ଦେଖନ୍ତୁ, ଆମେ ଆସିକିରି ପହଞ୍ଚୁଛୁ, ଆପଣମାନେ ଆମକୁ ଭଲ ପାଉଛନ୍ତି ନା? ହଁ। ତେଣୁ ଆପଣ ବାଇ ନେଚର କଣ, ଆମେ ତାକୁ ଦେଖିବା କଥା କଣ? ତାପରେ ଦ୍ୱିତୀୟ ଜିନିଷ, ମା ପାଇଁ ଲହୁର ରଙ୍ଗ ଦିଟା ହେଲେ ବି ମା ବିଷୟରେ ପ୍ରେମ ଦି ଜଣଙ୍କ ପାଇଁ ସମାନ। ତେଣୁ ଆମେ ଆପଣଙ୍କୁ ଭଲ ଦେଖିବୁ, କାମ କରିବା କଥା। ଆମେ କେମିତି ବାବରେ ଧନରେ କହିଲେ ଆମର କାମ ହବ, ମାଙ୍କର କାମ ହବ, ତାକୁ ଦେଖିବୁ ନା ତୁ ଖରାପ, ସିଏ ଖରାପ, ସିଏ ଖରାପ ଦେଖିଲେ ଇଣ୍ଡିକେଟ କରୁଛି ଯେ ଲୋକଟା ଖରାପ ନୁହେଁ, ମୁଁ ହଉଛି ଖରାପ। ଦୁଇ ଜଣ ଲୋକଙ୍କୁ ପଠେଇଲେ ଯା, ଜଣକୁ କହିଲେ ତୁ ଯା ଭଲ ଲୋକ ଦେଖିବୁ, ଆଉ ଜଣକୁ ପଠେଇଲେ ତୁ ଯା ଖରାପ ଲୋକ ଦେଖିକି ଆସିବୁ। ଜଣେ ଲୋକ ଯିଏ ଯାଇଥିଲା ଆସିକି ବୁଲି ଆସିଲା, କହିଲା ଆଜ୍ଞା ଭଲ ଲୋକ ମୋ ଆଖିରେ ପଡିଲାନି। ଆର ଲୋକକୁ ଯେତେବେଳେ ପଚାରିଲେ ତୁ କଣ ଦେଖିଲୁ, ନା ଖରାପ ଲୋକ ମୋ ଆଖିରେ ପଡିଲାନି। This is what, ଏଟା ହଉଛି ପରସେପସନ, ଏଇଟା ହଉଛି କନସିୟସନେସ୍, ଚେତନା। ତେଣୁ ତାକୁ କଣ କହିଲେ? Misled by appearances as the ordinary perception that is liable to be. Ordinary perception, ଧାରଣା, ଦୃଷ୍ଟି ଶକ୍ତି ଯାହା ଆସିବା କଥା, ଇଏ ପରସେପସନ ଆସୁନି, କାରଣ ଚେତନାର ଅନେକ ଉର୍ଦ୍ଧ୍ୱକୁ ଚାଲି ଯାଇ ସାରିଲେଣି। ତେଣୁ ଏ ଯୋଉ ସାଧାରଣ ଯାହା ଦେଖାଯାଉଛି ତା ଭିତରେ ଆପଣ ମିସଲେଡ ହେବେ ନାହିଁ। ଏଇ ହଉଛି ଜୀବନର ସତ୍ୟ, ଯାହାକୁ ନେଇକରି ଆପଣ ଯାଉଛନ୍ତି ଏବଂ ବୁଝୁଛନ୍ତି। ସେଇଥିପାଇଁ ଏଇ ଯୋଉ ଆପଣ ଆମେ ଯାଉଛନ୍ତି, ସେଇ ଯୋଉ ଶୁଦ୍ଧ ବୋଧ ଶକ୍ତି ସମଗ୍ର ସତ୍ତା ଭିତରେ ସେମାନଙ୍କର କଣ ହଉଛି, ଯୋଉ ଦେଖୁଛନ୍ତି ତାରି ଭିତରେ ଯେତେବେଳେ ଆମେ ଗତି କରୁଛନ୍ତି ଏବଂ ଦେଖୁଛନ୍ତି, ସେଇଠି କଣ କହୁଛନ୍ତି, ଏକ ଶୁଦ୍ଧ ପ୍ରତ୍ୟକ୍ଷ ଜ୍ଞାନ ଆଣିଦେଲା ହଉଛି ସ୍ୱଚ୍ଛ ଆନନ୍ଦ। କାହିଁକି ଆନନ୍ଦ ଦଉଛି? ଏଥିରେ ଭୁଲ ହବାରେ ନାହିଁ। ଯୋଉ ବାଟରେ ଯାଉଛି ସେ ବାଟ ମତେ କନଫ୍ୟୁଜ କରିବନି, ମିସଲିଡ କରିବ ନାହିଁ। ତେଣୁ ଆପଣ କନଫିଡେଣ୍ଟ ହେଇକି ଯାଉଛନ୍ତି, ତେଣୁ ଆଉ ଦୁଃଖ କୋଉଠୁ ଆସିବ, ନିରାନନ୍ଦ କୋଉଠୁ ଆସିକି ପହଞ୍ଚିବ? ସେଥିପାଇଁ କଣ ଦରକାର ନା, ସେଇଥିପାଇଁ ପ୍ରଥମ ଜିନିଷ ହଉଛି ପରସେପସନଟା ପିଓର ପରସେପସନ ହବା ଦରକାର। ତାହେଲେ ଯାହା ମିଳିବ ଯୋଉ ଆନନ୍ଦଟା ସେଟା ଲିସେଣ୍ଟ ଯାଏ, ଆଉ କୋଉଠି ମିସଲିଡ ହବା ଦରକାର ନାହିଁ। ସମୟ ଆହ୍ୱାନ, ବାର୍ତ୍ତାକୁ ଏଇଠି ବିରାମ ଦବା, ଆସନ୍ତାକାଲିକୁ ଅପେକ୍ଷା କରିବା। ବନ୍ଦେ ମାତରମ୍।